ଜୟ ଜଗନ୍ନାଥ। ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣ କାର୍ଯ୍ୟକ୍ରମରେ ଆପଣ ଦେଖୁଥିଲେ, ବୁଲୁଥିଲେ, ଅନୁଭବ କରୁଥିଲେ ରଥଖଳା। ରଥଖଳା ଚଳଚଞ୍ଚଳ। ତିନୋଟି ରଥ ନିର୍ମାଣ ପାଇଁ ବା ଚକ, ସମସ୍ତ ଚକ ପାଇଁ ଚାଲିଛି ବିନ୍ଧ ନିର୍ମାଣ ବା ବିନ୍ଧ ଅନୁକୂଳା ହେଇଛି, ତୁମ୍ବ ନିର୍ମାଣ ଚାଲିଛି। ଆଜି ସମସ୍ତ ତିନି ରଥର ବିଶ୍ୱକର୍ମା ସେବକମାନଙ୍କ ସହିତ ଆମେ ନିଶ୍ଚିତ ଭାବରେ ତାଙ୍କର ଜାଣିବା କିଭଳି ଭାବରେ ରଥ କାମ ଚାଲିଛି। କିନ୍ତୁ ଦେଖନ୍ତୁ, ପ୍ରଚ୍ଛଦପଟ ଇଏ ରଥ ଖଳାରେ ପ୍ରତ୍ୟେକ ବିଶ୍ୱକର୍ମା ମହାରଣା ସେବକମାନେ ସବୁ ତୁମ୍ବ ଉପରେ ବସିଛନ୍ତି। ତୁମ୍ବ ଉପରେ ବସି ବିନ୍ଧକୁ ସେ ତାଙ୍କର କରିଚାଲିଛନ୍ତି। ପ୍ରତ୍ୟେକ ତୁମ୍ବର ବିନ୍ଧ ଆଜି ହେଉଛି ସେଇ ଦିନ ଥିଲା ତାଙ୍କର ବିନ୍ଧ ଅନୁକୂଳ ବୋଲି, କାହିଁକିନା ପ୍ରତ୍ୟେକ ରଥର କାର୍ଯ୍ୟକୁ ଅନୁକୂଳ କରାଯାଏ। ଯେମିତି ରଥ ନିର୍ମାଣ ଅନୁକୂଳ କରାଯାଇଥିଲା, କାଠ ଅନୁକୂଳ କରାଯାଇଥିଲା, ସେଇଭଳି ଭାବରେ ଚକ ନିର୍ମାଣ କରିଛନ୍ତି, ବିନ୍ଧ ଅନୁକୂଳ ମଧ୍ୟ କରାଯାଇ ଆଜି ବିନ୍ଧ ଚାଲିଛି। ପ୍ରତ୍ୟେକ ରଥର ଯେଉଁ ଚକ ସଂଖ୍ୟା ରହିଥାଏ, ଯେମିତି ଦେଖିବେ ପ୍ରଭୁଙ୍କର ପ୍ରଥମ ବଡ଼ବାଡ଼ଙ୍କ ବଳଭଦ୍ରଙ୍କର ରଥ ଦେଖିବେ, ତାଙ୍କର କେତୋଟି ଚକ ନା ତାଙ୍କର 14ଟି ଚକ, ମା ସୁଭଦ୍ରାଙ୍କର 12 ଗୋଟି ଚକ, ଜଗନ୍ନାଥଙ୍କର 16 ଗୋଟି ଚକ। ଏ ଯେଉଁ ଚକ ବା ବିନ୍ଧ ଦେଖୁଛନ୍ତି, କରୁଛନ୍ତି କାରିଗରମାନେ, ଏ ତୁମ୍ବ ଉପରେ ବସିଛନ୍ତି, ସେ ସେଇ ରଥ କାଠ ଫାଶୀ କାଠରେ ସମସ୍ତ ତୁମ୍ବ ହେଇଥାଏ। ଏ ଯେଉଁ ତୁମ୍ବକୁ କରିବା ପରେ ତାଙ୍କର ସୂତା ବାଡ଼ିଆ କରାଯାଇ ତାଙ୍କର ବିନ୍ଧ କାର୍ଯ୍ୟରେ ଲାଗି ପଡ଼ିଛନ୍ତି। ମୁଗର ନିହଣ ତାଙ୍କର ଚାଲିଛି କାମ। ଏସବୁ ସେଇ ବିଶ୍ୱକର୍ମା ବା ମହାରଣା ସେବକମାନଙ୍କର ଏସବୁ କାର୍ଯ୍ୟ ବର୍ତ୍ତମାନ ସୁଦ୍ଧା ଦେଖୁଛନ୍ତି, ଯାହା ପ୍ରଥମ ପର୍ଯ୍ୟାୟରେ ଅକ୍ଷୟ ତୃତୀୟା ପରଠାରୁ ତାଙ୍କର ଚକା ନିର୍ମାଣରେ ଲାଗି ପଡ଼ିଛନ୍ତି। ବର୍ତ୍ତମାନ ଚକାର ଆବଶ୍ୟକତା କ'ଣ ନା, ପ୍ରଥମେ ଚକାର ଆବଶ୍ୟକତା ହୋଇଥାଏ ତୁମ୍ବ। ତୁମ୍ବ ଯେତେବେଳେ ତାଙ୍କର ପ୍ରସ୍ତୁତ କରିଦେବେ, ପ୍ରତି ତୁମ୍ବ, ପ୍ରତି ରଥର ଯେଉଁ ଚକ ଅନୁସାରେ ତୁମ୍ବ ହୋଇଥାଏ, ଜଗନ୍ନାଥଙ୍କର 16 ତୁମ୍ବ, ସୁଭଦ୍ରାଙ୍କର 12 ତୁମ୍ବ ଏବଂ ବଳଭଦ୍ରଙ୍କର 14 ତୁମ୍ବ। ତୁମ୍ବ ହେଇସାରିବା ପରେ ସେ ବିନ୍ଧ କାର୍ଯ୍ୟ ହୋଇଥାଏ। ଆଜି ବିନ୍ଧ କାର୍ଯ୍ୟ କରୁଛନ୍ତି। ବିନ୍ଧ ହୋଇସାରିଲା ପରେ ତାଙ୍କର ତିଆରି ହେବ କ'ଣ ନା ପହି କାମ, ଅର ମଧ୍ୟ ରହିବ। ଏ ବିନ୍ଧ ଯେଉଁ ବିନ୍ଧ ଖୋଦେଇ କରୁଛନ୍ତି, ଏ ସମ୍ପୂର୍ଣ୍ଣ ଭାବେ ଯେଉଁ ବିନ୍ଧଙ୍କୁ ଆପଣ ଦେଖୁଛନ୍ତି, ବିନ୍ଧ ଖୋଦେଇ ଚାଲିଛି। ଆକୁ କୁହାଯାଏ ତାଙ୍କର ଭାଷାରେ ବା ରଥ ନିର୍ମାଣ ଭାଷାରେ, କାରଣ ସମସ୍ତ ନିର୍ମାଣ ଶାସ୍ତ୍ରୀୟ ପଦ୍ଧତି ଅନୁଯାୟୀ ଶିଳ୍ପଶାସ୍ତ୍ର ଅନୁମୋଦିତ ଯାହା ଯେମିତି ଏ ରଥ ନିର୍ମାଣ ଶାସ୍ତ୍ରୀୟ ପଦ୍ଧତିରେ ଚାଲିଥାଏ, ସେହି ଅନୁସାରେ ବିନ୍ଧ ତାଙ୍କର ଚାଲିଛି। ବିନ୍ଧ ଖୋଦେଇ କରୁଛନ୍ତି। ଏଇ ବିନ୍ଧରେ ହିଁ ଆପଣ ଦେଖିବେ, ଯେଉଁ ବିନ୍ଧକୁ ଦେଖୁଛନ୍ତି, ଇଏ ହେଉଛନ୍ତି ସେଇ ତୁମ୍ବ ବୋଲି ଆମେ ଯାହାକୁ କହିଥିଲେ ଯେ ତୁମ୍ବ ଉପରେ ମହାରଣା ସେବକମାନେ ବସିଛନ୍ତି, ହାତରେ ତାଙ୍କର ରହିଛି ମୁଗୁର ଏବଂ ନିହଣ। ସେ ମୁଗୁର ନିହଣ ଦ୍ୱାରା ଏ ଯେଉଁ ଖୋଦେଇ କରୁଛନ୍ତି, ସେ ଖୋଦେଇ ହେଉଛି ତାଙ୍କର ବିନ୍ଧ। ଏ ବିନ୍ଧ ଦିହରେ ତାଙ୍କର ଯେଉଁ କୁହାଯାଏ ଅର ସ୍ପୋକ୍, ଯେଉଁ କୁହାଯାଏ ଚକାର ସ୍ପୋକ୍, ଅର ଆଦେହରେ ସଂଯୋଗ କରିବେ ଏବଂ ଅର ଲାଗିଲା ପରେ ତାଙ୍କର ସିଙ୍ଗଡ଼ା ବାଡ଼ିଆ ହେବ। ସେ ପର୍ଯ୍ୟାୟକୁ ଆସିବା, କିନ୍ତୁ ବର୍ତ୍ତମାନ କେବଳ ପର୍ଯ୍ୟାୟକ୍ରମରେ ରଥ ନିର୍ମାଣ ଚାଲିଥାଏ। ଆଗ ତୁମ୍ବ ଯେତେବେଳେ ସମ୍ପୂର୍ଣ୍ଣ ହେଇଯାଏ, ତୁମ୍ବ ସମ୍ପୂର୍ଣ୍ଣ ପରେ ବିନ୍ଧର ସମ୍ପୂର୍ଣ୍ଣ ହେବେ। ଗୋଟିଏ ଗୋଟିଏ ତୁମ୍ବରେ ଦେଖିବେ ଆପଣ, ଦେଖିବେ ଚକ ଅନୁଯାୟୀ, ସେ ଚକ ଅନୁଯାୟୀ ତାଙ୍କର ବିନ୍ଧ ଅନୁକୂଳ, କାରଣ ଅର ରହିବ, ସେ ଅର ଦ୍ୱାରା ହିଁ ତାପରେ ଅର ଉପରେ ରହିବ ପହି। ସମ୍ପୂର୍ଣ୍ଣ ଭାବେ ଚକାର ପ୍ରସ୍ତୁତି ଚାଲିଛି। ଇଏ ସୁଭଦ୍ରା ରଥ ନିର୍ମାଣ ଯେଉଁ ଚାଲିଛି, ସୁଭଦ୍ରାଙ୍କ ରଥ, ଦେବୀ ରଥଙ୍କର ବିଶ୍ୱକର୍ମା ସେବକମାନେ ଏଠି ଅଛନ୍ତି। ଆଗରେ ଅଛନ୍ତି ବଳଭଦ୍ରଙ୍କର ବିଶ୍ୱକର୍ମା ସେବକମାନେ ଏବଂ ଶେଷରେ ଅଛନ୍ତି ଜଗନ୍ନାଥଙ୍କର ବିଶ୍ୱକର୍ମା ମହାରଣା ସେବକମାନେ। ତେଣୁ ଆମେ ଯେଉଁ ଦେଖୁଛେ ଆଜି ତୁମ୍ବର ବିନ୍ଧ ଅନୁକୂଳ ସମ୍ପର୍କରେ ଆମେ ନିଶ୍ଚିତ ଭାବରେ ଜାଣିବା। ଆମ ସହିତ ଯେଉଁ ଦେବୀ ରଥ, ସୁଭଦ୍ରାଙ୍କର ରଥର ବିଶ୍ୱକର୍ମା ମୁଖ୍ୟ ବିଶ୍ୱକର୍ମା ସେବକ ଅଛନ୍ତି, ଆମେ ନିଶ୍ଚିତ ଭାବରେ ସୁଭଦ୍ରାଙ୍କ ରଥର, ଯେହେତୁ ଆପଣ ମା ସୁଭଦ୍ରାଙ୍କ ରଥର ବିଶ୍ୱକର୍ମା, ମୁଖ୍ୟ ବିଶ୍ୱକର୍ମା, ଆମେ ଦେଖୁଥିଲୁ ତୁମ୍ବ କଥା, ଆପଣ କହିଥିଲେ ତୁମ୍ବ କେମିତି କ'ଣ ସରିଯାଇଛି, ବର୍ତ୍ତମାନ ବିନ୍ଧ ଅନୁକୂଳ। ଆଜି କ'ଣ ବିନ୍ଧ ଅନୁକୂଳ ହେଲା?
ଆମର କାଲି ଯେଉଁ ତୁମ୍ଭ ସବୁ କଟାକଟି ହେଇ ପଡ଼ିଥିଲା, ତାର ମୁଣ୍ଡ ସାଇଜ ଥିଲା, ସୂତା ମରା ସରିଥିଲା। ସୂତା ମରା ସରିବା ସତ୍ତ୍ୱେ ଯେଉଁ ଭଉଁରୀ ଯେଉଁ ଚକ ଡେରା ହେବ, ସେଇ ଚକଟି ତୁମ୍ଭ ଉପରେ ଅନୁକୂଳ ହେଲା। ଏଇ ଦୁଇଟା ଯାକ ତୁମ୍ଭ, ଏଇଟା ଗୋଟେ, ଏଇଟା ଗୋଟେ, ଏଇ ଦୁଇଟା ଗଲା ତୁମ୍ଭ ଅନୁକୂଳ ହେଲା। ତ ସେଇ ତୁମ୍ଭ ତା ସାଙ୍ଗରେ ସବୁ ତ ତୁମ୍ଭ ଏକକାଳୀନ ବିନ୍ଧ ହେଲା। 12ଟା ତୁମ୍ଭ ବିନ୍ଧ ଚାଲିଛି। ସେ ବିନ୍ଧ ସରିଗଲା ପରେ ତାପରେ ପର ଯେଉଁ ଆସିବ, ଅରର ଗୋଟେ ବକଳା ଅନୁକୂଳ ଅଛି। ବକଳାଟା ଅନୁକୂଳ ହେଇସାରିଲା ପରେ ଅରଟା କଟାକଟି ହେବ।
ସେ କଟାକଟି ହେଇସାରିଲା ପରେ ତାପରେ ଅର ସଂଯୋଗ ହେଇ ମନିଆ ହେବ। ମନିଆ ହେଲା ପରେ ସେ ଯାଇକିରି ବାଡ଼ିଆ ହେବ ସେ ଜନ୍ତାଗଡ଼ରେ। ଜନ୍ତା ବାଡ଼ିଆ ଚକଟା କଢ଼ା ହେଇକି ଆସିଲେ ଠାକୁରାଣୀ ସମର୍ପଣ ହେଇକି ଆସିବ। ସେ ପଇ ତାରେ ପଡ଼ିକିରି ପଇ ପଡ଼ିଲେ ତା ସୂତା ମରା ହେବ। ସୂତା ମରା କାର୍ଯ୍ୟ ସରିଲେ ବିନ୍ଧ ଅନୁକୂଳ ହେଇକି ବିନ୍ଧ କାର୍ଯ୍ୟ ଲାଗିବ। ଚକଟି ତାର ସେ ପଇଟା ଯେଉଁ ବିନ୍ଧ ସରିଯାଇଥିବ, ସେ ଚକଟି କାଢ଼ିବେ, ଅର ସଂଯୋଗ କରି ଚକଟାକୁ ସାଇଜ୍ କରି ଫିଟିଂ କରିବୁ।
ଆଜିର ଯେଉଁ ମୁଗୁର ଧରୁଛନ୍ତି, ନିହଣ ଧରୁଛନ୍ତି, ଖୋଦେଇ କରୁଛନ୍ତି ତୁମ୍ବରେ, କ'ଣ ସବୁ କାର୍ଯ୍ୟ କରୁଛନ୍ତି?
ଆମର ଯେଉଁ ରଥ ନିର୍ମାଣ କାର୍ଯ୍ୟ କ'ଣ, ଜଗନ୍ନାଥ ମହାପ୍ରଭୁଙ୍କ ନିର୍ମାଣ କାର୍ଯ୍ୟ କ'ଣ, ସେଇ ଯେଉଁ କାମ ଗୁଡ଼ାକ ଏଇ ନିହଣ ମୁଗୁର କାର୍ଯ୍ୟରେ ସବୁ ହୁଏ। ଏଇ ଜାଗା ପରେ ନିହଣ ମୁଗୁର ବାର୍ଷି ହେଲେ କାମ ହେବ। ୟା ଦେହରେ ବଟଳି ହାତ କିଛି ଲାଗିପାରିବନି। ବଟଳା ହାତ ଯେଉଁ ଲାଗିବ, ସେ ପଟା ଫଟା ତ ବାଡ଼ିଆ ହେବ। ଉପର କାମ ହେଲା ବେଳକୁ ବଟଳା ହାତ କାର୍ଯ୍ୟ ଆସିବ, ନଚେତ ଏଇନେ ନିହଣ ମୁଗୁର ବାର୍ଷିକ ଫୁଲ୍ କାମ ଚାଲିବ ଏଇନେ।
ଆପଣ ଯେଉଁ କହିଲେ ଏ ତୁମ୍ବ ପରେ ଖୋଦେଇ ପରେ ଖୋଦେଇରେ ଯେଉଁ ପଇ ଲାଗିବ ବା ଅର ଲାଗିବ, ଏ ଅରକୁ ଯେଉଁ କହୁଛ ବକୁଳ ଅନୁକୂଳ କେବେ ହୁଏ? ସେ ବକୁଳ ଅନୁକୂଳ ହେଲେ ଯାଇକି ଅର କଟା ହେବ।
ଆମର ନୃସିଂହ ଚତୁର୍ଦ୍ଦଶୀକି ଯନ୍ତାଟା ଖୋଳା ହେଇକିରି ଯନ୍ତାଟା ଠିକ୍ ହେଲେ ସେଇ ପରେ ପରେ ଆମର ଅର ବଣ୍ଟା ହେଇଯିବ। ଅର ବଣ୍ଟା ହେଇଗଲେ ସେ କଟା ହେଇକିରି ବକଳା ଯେଉଁ ଲମ୍ବା ଅର ପଡ଼ିବ, ତାପରେ ଅନୁକୂଳ ହେବ। ଅନୁକୂଳ ସାରିଲେ ଅର କଟା ହେବ। କାରଣ ଆଗରେ ଯେତେବେଳେ ମେସିନ୍ ନଥିଲା, ସେ ଅର ହଣା ହେଇକିରି ସେ କାମ ହୁଏ ବକଳ। ସେଇଥିପାଇଁ ଗୋଟେ ବକଳ ଅନୁକୂଳ ତା ଦେହରେ ଅଛି। ବକଳ ଅନୁକୂଳ ହେଇସାରିଲା ପରେ ସେ ଅର କଟା ହେଇସାରିବ। କଟା ହେଇକି ସେ ଅର କଟା ହେଇ ସାଇଜ ହେଲା ପରେ ୟା ଦେହରେ ନାଗି ହେଇକିରି ତାର ମନିଆ ହେଇକିରି ସେ ବିନ୍ଧଟି ମାନେ ହେଇକିରି ସଂଯୋଗ ହେଇ ଛଡ଼ା ହେବ।
ଗୋଟିଏ ଚକରେ ଗୋଟିଏ ତୁମ୍ବରେ ଆପଣ ଯେଉଁ କହୁଛନ୍ତି ଅର କଥା, କେତୋଟି ଅର ରହେ?
ଗୋଟିଏ ଚକରେ ତୁମ୍ଭ ଦେହରେ ଅର ଫିଟିଂ ହେବ, 16ଟା ଅର ଫିଟିଂ ହେବ। 16ଟା ଅର ଫିଟିଂ ହେବ, 4ଟା ପଇ ଫିଟିଂ ହେବ, 16ଟା ଖୁସି ଅର ଫିଟିଂ ହେବ। ଖୁସି ଅର ଯେଉଁଟା କହୁଛୁ ଆମେ, ଯେଉଁ ରଥ ଚକରେ ଯେଉଁଟା କିଳା ବାଡ଼ିଆ ହୁଏ, ଯିଏକି ବଡ଼ଦାଣ୍ଡରେ ଗଲାବେଳେ ଗୋଟେ ଦାଗ ବାହାରେ, ସମସ୍ତେ ଜାଣନ୍ତି ଦାଗଟା କ'ଣ, କେହି ବୁଝିପାରନ୍ତିନି। ସେଇ ଦାଗଟା ସକାଶେ ତା ନାଁ ହେଲା ଖୁସି ଅର। ସେଇ ପଇଟା ଦେଇ ଯେଉଁ ଅରଟା କିଳାଟା ଦିଆଯିବ, ସେ ଖୁସି ଅରଟା ଦିଆଯିବ, ସେଟା ଠିକ୍ ରାଜି ଦିଆଯିବ ତ ଓଭର ସାଇଜ୍ ମୋଟା ହେଇଯିବ, ଚକଟାକୁ ଦିଫାଳ କରିଦେବ। ତା ନାଁ ସେଇଥିପାଇଁ ଖୁସି ଅର। ସେଟା ପୁରା ଖୁସି ଅନୁସାରେ ଦିଆଯିବ ମାଡ଼, ଯେ କ'ଣ ଚକ ଫାଟିବ ନାହିଁ।
ଚକ ନ ଫାଟିବା ପାଇଁ, କୌଣସି ବିପଦ ନ ହେବା ପାଇଁ ସେଇ କାମଟି ଆପଣ କରନ୍ତି। ଆଉ ଗୋଟେ କହିଲେ, ଆମେ ଜାଣିଛେ କାଠ ଅନୁକୂଳ, ଲୋକ କାଠ ଅନୁକୂଳ ଦେଖୁଛନ୍ତି, ରଥ ଅନୁକୂଳ ରଥ ଦେଖୁଛନ୍ତି, ବକଳ ଅନୁକୂଳ, ଏ ବକଳ ବୋଲି କାହାକୁ କହୁଛନ୍ତି?
ବକଳ ଅନୁକୂଳ, ବକଳା ମାନେ ଯେ ଗୋଟା କାଟା ଆସିନଥିବ କି, ଗୋଟା ସବୁ 12 12 ଫୁଟିଆ ଅରମୁଣ୍ଡି ଆଇଥିବ, ସେଇ ଅରମୁଣ୍ଡି ଗୋଟେ ପଡ଼ିକି ଅନୁକୂଳ ହେବ। ଅନୁକୂଳ ସେଇଟା ବାର୍ଷିରେ ମରା ହେଇକିରି ପଟ ହେଇକି ଭାଇଲେ ସେଇଥିରୁ ଅର ଚିରା ହେଇକିରି ଆସି ସେଇ ହେଲା କହନ୍ତି ବକଳ ଅନୁକୂଳ।
ଇଏ କେତେ ଦିନ?
ଗୋଲଟା କାଟ କଟା ହେଲା ପରେ ସେ ଗୋଲ ଉପରେ ଯେଉଁ ଚୋଟ ଭଳି ସାଇଜ୍ ହେବ, ସେଗୁଡ଼ା ହେଲା ବକଳ ଅନୁକୂଳ।
ପ୍ରାୟ କେତୋଟି ସମ୍ପନ୍ନ ହେଇଛି ଆଜି ଯେଉଁ କାର୍ଯ୍ୟ, ତୁମ୍ବ କାର୍ଯ୍ୟ, ତୁମ୍ବର ବିନ୍ଧା ସବୁ ଚାଲିଛି, କେତୋଟି ସରିଗଲାଣି ସୁଭଦ୍ରାଙ୍କର ରଥ?
ଆମର ବର୍ତ୍ତମାନ 12ଟି ଚକ, 12ଟି ଚକର କାର୍ଯ୍ୟ ଚାଲୁଅଛି। ସେ ହଁ, ତୁମ୍ଭ କାର୍ଯ୍ୟ ଚାଲୁଅଛି। ତେଣୁ ସେ ତୁମ୍ଭ କାଲି କିଛି ବାହାରିବ, ଆଉ ପରଦିନ କିଛି ବାହାରି ପଡ଼ିବ। ତାପରେ ପଇଲେ ଆମର ତାପରେ ଅନ୍ୟ କାମ, ଏଇ ଯେଉଁ ଆଇଛି, ତାର ଯେଉଁ ଅର କଟାଇକି ଆଇଛି, ସେ ଯେଉଁ କହୁଛି ବକଳ ଅନୁକୂଳ, ସେ ଅର କଟା ହେଲେ ସାଇଜ ଏରେ ମନିଆ ହେବ।
ଏ ଯେଉଁ ମନିଆ ହେବ ଶବ୍ଦଟି କହୁଛନ୍ତି, ସାଧାରଣତଃ ଆମେ ଆପଣଙ୍କ ଭାଷାରେ ଆପଣ କହିଦେଉଛନ୍ତି, ସେଇଥିପାଇଁ ଆମେ ଏ ସିଧା ପ୍ରସାରଣ କାର୍ଯ୍ୟକ୍ରମ କରିଥାଉ। ଲୋକ ଦେଖନ୍ତି ତୁମ୍ବ କାମ ଚାଲିଛି, ମାହାଣା ସେବକମାନେ ଲାଗିଛନ୍ତି। ଏ ଯେଉଁ ମଣି ହେବ ବା କ'ଣ କହିଲେ?
ମନେଇକି ଦେବା ଅର୍ଥ କ'ଣ, ସେ ଅରଟା ଯେଉଁ 2ଟା ସାଲ ହେବ, ଗୋଟେ ତୁମ୍ଭରେ ଗୋଟେ ଅର ପାଇଁ 2ଟା ସାଲ। ଏଠି ଦେଖନ୍ତୁ, 2ଟା ବିନ୍ଧ ଲେଖା ହେଉଛି, ସବୁ 2ଟା ବିନ୍ଧ ହେଉଛି, 2ଟା ବିନ୍ଧରେ 2ଟା ସାଲ ଅଛି। ସେ ସାଲ ଦେହରେ ଯେଉଁ ଆମର ଯେଉଁ ଅରଟା ପଶିବ, ସେ ବିନ୍ଧକୁ ସାଇଜ୍ ଅନୁସାରେ ତାକୁ କରାଗଲେ ସେ ତା ଦେହରେ ପଶିବ। ତାକୁ କୁହାଯାଏ ମନିଆ ହେଇକିରି ବାଡ଼ିଆ ହେବ, ନଚେତ୍ ଫଟେଇକି ଦିଫାଳ କରିଦେବ।
ଆଚ୍ଛା, ଏଇ ଯେଉଁ ତୁମ୍ବକୁ ଏବଂ ଚକକୁ ସୁରକ୍ଷିତ ପାଇଁ ଗୋଟେ ଲୁହାର ବଳୟ କ'ଣ ଦିଆଯାଏ?
ତୁମ୍ଭକୁ ସାଇଜ୍ ପାଇଁ କ'ଣ ଦିଆଯାଏ ନା, ଗୋଟେ ତୁମ୍ଭର ଯେଉଁ ରାଉଣ୍ଡଟାକୁ ଯେଉଁ ବାନ୍ଧିକି ରଖିବା ପାଇଁ ଦିଆଯାଏ ବଳାଟା, ତାର ବଳା ଗୋଟେ ଖଡ଼ୁ ଭଳିଆ ଗୋଟେ ବଳାଟା ଦିଆଯାଏ। ଭିତର ମଝିରେ ଯେଉଁ ହୋଲଟା ହେବ ନାହିଆ, ନାହିଆ ଦେହରେ ଗୋଟେ ପନ୍ଦାରି ଦିଆଯାଏ। ପନ୍ଦାରିଟା ରଖିଲା ଅଖକୁ ଟାଣି ପେଶ ରଖିଲା, ଆଉ କୌଣସି ବିପଦ ଆସିଲେ କାଳେ ବଳା ଚକଟା ଫାଳି ହେବ କ'ଣ, ଫାଳଟାକୁ ରୋକିଲା କି ବଳାଟା ରୋକିଲା, ଏଇସବୁ କାମ ଲାଗେ।
ତେବେ ଏଇ ଯେଉଁ 12ଟି ସୁଭଦ୍ରାଙ୍କର ରଥର 12ଟି ତୁମ୍ବ କାର୍ଯ୍ୟ ଚାଲିଛି, ବିନ୍ଧ କାମ ଚାଲିଛି, ୟା ଭିତରେ ନାହକ ତୁମ୍ବ କେଉଁଟା, ପଡ଼ିନାହକ ତୁମ୍ବ କେଉଁଟା?
ନାହକ ତୁମ୍ଭ ହେଲା ଏଇଗୁଡ଼ାକ ବିନ୍ଧ ହେଉଛି ଅନୁକୂଳ ବର୍ତ୍ତମାନ ଆଜି ହେଇଛି, ଏଇ ଯେଉଁଟା ଦେଖାଉଛି ଯେଉଁଟା ମୁଁ, ଏଇଟା ଏ ହେଲା ନାହକ ତୁମ୍ଭ।
ତାଠୁ ଯିଏ ସରୁଆ ତୁମ୍ବ ଥବ, ସେଇଟା ହେଲା ପଡ଼ିନାକ ତୁମ୍ବ। ତାଠୁ ଯିଏ ସରୁଆ ତୁମ୍ବ ଥବ, ସେଇଟା ହେଲା ବ୍ରେକ୍ ତୁମ୍ବ। ବ୍ରେକ୍ ଯେଉଁ ଚକ ଯେଉଁ ଜାଗାରେ ବ୍ରେକ୍ ବାଡ଼ା ହେବ, ସେଇ ଚକ ହେଲା ସରୁ ତୁମ୍ବ।
ଯାହା ହଉ, ଆଜିର ରଥ ଖଳାରୁ ସୁଭଦ୍ରାଙ୍କର ରଥ ତୁମ୍ବ ଚାଲିଛି କାର୍ଯ୍ୟ, ସେ ସମ୍ପର୍କରେ ଅନେକ କିଛି ତଥ୍ୟ ଦେଇଛନ୍ତି ଆମର ଭକ୍ତବନ୍ଧୁମାନଙ୍କୁ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣ କାର୍ଯ୍ୟକ୍ରମରେ। ସେଥିପାଇଁ ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ। ଜୟ ଜଗନ୍ନାଥ। ଆପଣ ଦେଖୁଛନ୍ତି ଆମେ ଯେଉଁ ଚକ ଯେଉଁ କହୁଥିଲେ, ଏଇ ଯେଉଁ ଚକ, ନାହକ ଚକ, ପଢ଼ିନାହକ ଚକ ଏବଂ ବଡ଼ ଛୁଆଳ, ସାନ ଛୁଆଳ ଏସବୁ ରହିଥାଏ। ଇଏ ହେଉଛି ନାହକ ତୁମ୍ବ ବୋଲି କୁହାଯାଏ। ଏଇ ନାହକ ତୁମ୍ବ ଯେଉଁ ମାପ ଦେଖୁଛନ୍ତି, ଇଏ ହେଉଛି ସେଇ ନାହକ ତୁମ୍ବ। କାରଣ ଇଏ ରଥ ଚକର ନାମ ଅନୁସାରେ ଆମେ ଦେଖୁଛେ ରଥ ଚକ, କିନ୍ତୁ ବାସ୍ତବରେ ଚକର ଚାରି ପ୍ରକାର ଚକ ଯେଉଁ କୁହାଯାଏ, ମହାନ ସେବକମାନେ କୁହନ୍ତି ସେ ନାହକ ଚକ, ପଢ଼ି ନାହକ ଚକ, ବଡ଼ ଛୁଆଳ, ସାନ ଛୁଆଳ। ଇଏ ହେଉଛି ସେଇ ତୁମ୍ବ, ଇଏ ହେଉଛି ନାହକ ତୁମ୍ବ। ୟାର ଯେଉଁ ସ୍ୱତନ୍ତ୍ର ମାପ, ଇଏ ଯେଉଁ ମାପଠୁ ଆଉ ଯେଉଁ ପଢ଼ି ନାହକ ତୁମ୍ବ ରହିବ ସେ ଟିକେ କମ୍ ମାପ ରହିବ ଏବଂ ବଡ଼ ଛୁଆଳ ତାଠୁ ଟିକେ କମ୍ ରହିବ, ସାନ ଛୁଆଳ ତୁମ୍ବ ତାଠୁ ଟିକେ କମ୍ ରହିବ। ଏଇଭଳି ଭାବରେ ସେ ତାଙ୍କର ତୁମ୍ବ କାର୍ଯ୍ୟ ଆମେ ଦେଖୁଛେ ରଥକଳାରୁ। ଆଜି ଆପଣମାନେ ସିଧା ପ୍ରସାରଣ କାର୍ଯ୍ୟକ୍ରମ ଜୟ ଜଗନ୍ନାଥ ଟିଭିର ମାଧ୍ୟମରେ ଦେଖୁଛନ୍ତି। ଏ ସମସ୍ତ ବିଶ୍ୱକର୍ମା ସେବକମାନେ ଯେଉଁମାନେ କି ବି ରଥ ନିର୍ମାଣ ଦେଖୁଛନ୍ତି, ରଥ ଖଳାରେ ବସିଛନ୍ତି, ଗୋଟିଏ ଲକ୍ଷ୍ୟ ତାଙ୍କର କିଭଳି ଭାବରେ ତୁମ୍ବ କାର୍ଯ୍ୟକୁ ଶେଷ କରିବ। କାରଣ ତୁମ୍ବ କାର୍ଯ୍ୟ ଶେଷ ନହେଲା ପର୍ଯ୍ୟନ୍ତ ଅରର କାର୍ଯ୍ୟ ଶେଷ ହେବନି, ପହିର କାର୍ଯ୍ୟ ଶେଷ ହେବନି। କାରଣ ପ୍ରଥମ ପର୍ଯ୍ୟାୟରେ ତାଙ୍କର ମୁଖ୍ୟ ଆରମ୍ଭ ହୋଇଥାଏ ଚକତକ, ସମସ୍ତ ଚକକୁ ସେ ନିର୍ମାଣ ସମ୍ପନ୍ନ କରିଦେବେ। ଯାହା ବିଧାନ ରହିଛି, ଯାହା ବିଧି ରହିଛି, ଭଉଁରୀ ଶ୍ରୀକ୍ଷେତ୍ରରେ ଯେତେବେଳେ ପ୍ରଭୁଙ୍କର ଚନ୍ଦନ ଯାତ୍ରା ଚାଲିଛି, ଚନ୍ଦନ ଯାତ୍ରାର ଭଉଁରୀ ଦିନ ଚକା ଡେରା ଗୋଟିଏ ପରମ୍ପରା ରହିଥାଏ। ଏ ଚକା ଡେରା ହେବ, ଅର୍ଥାତ୍ ଦୁଇଟି ଗୋଟିଏ ରଥ, ଗୋଟିଏ ଗୋଟିଏ ରଥର ଦୁଇ ଦୁଇଟି ଚକକୁ, ଦୁଇଟି ଚକ ଅର ସହିତ ସଂଯୋଗ କରାଯାଇ ରଥର ବଡ଼ଦାଣ୍ଡରେ ରଥ ଚକା ଡେରାଯିବ। ଯେଉଁଦିନ ରଥ ଚକ ଡେରାଯାଏ, ରଥ ଚକାକୁ ଦେଖି ଅନେକ ଜଗନ୍ନାଥଙ୍କ ଭକ୍ତମାନେ ମଧ୍ୟ ପ୍ରଣାମ କରି ଚାଲନ୍ତି। ସେ ରଥ ଚକକୁ ପ୍ରଣାମ କରେ। ଯେଉଁମାନେ ଶ୍ରୀକ୍ଷେତ୍ରକୁ ଆସନ୍ତି ସେମାନେ ପ୍ରଣାମ କରନ୍ତି ରଥ ଚକକୁ ଦେଖି। ଏବେ ବି ଆମେ ଦେଖୁଛୁ ଯେଉଁ ଭକ୍ତମାନେ ଆସୁଛନ୍ତି ତାଙ୍କର ଜଗନ୍ନାଥ ମହାପ୍ରଭୁଙ୍କୁ ଦର୍ଶନ କରିବାକୁ, ଦର୍ଶନାର୍ଥୀ ହେଇଛନ୍ତି, ଯେତେବେଳେ ସେଇ ଶ୍ରୀନହର ବା ରଥ ଖଳାରେ ଦେଖୁଛନ୍ତି ପ୍ରଭୁଙ୍କର ରଥ ନିର୍ମାଣ ଚାଲିଛି, ସମସ୍ତ ସେବକମାନେ ତାଙ୍କର ନିର୍ମାଣ ରଥ କାର୍ଯ୍ୟ କରୁଛନ୍ତି, ସେ ରଥ ଖଳାକୁ ଦେଖି ମଧ୍ୟ ସମସ୍ତଙ୍କ ମନରେ ଭକ୍ତିଭାବ ଆସିଥାଏ, ପ୍ରଣାମ କରନ୍ତି, ରଥ କାଠକୁ ମଧ୍ୟ ପ୍ରଣାମ କରନ୍ତି। ଗୋଟେ ବଡ଼ କରତ ଦେଖୁଛନ୍ତି, ଯେଉଁ କରତିଆ ସେବକ ବସିଛନ୍ତି, ଏଇ ଯେଉଁ ତୁମ୍ବର ଏ ତୁମ୍ବ କାର୍ଯ୍ୟ ଚାଲିଛି। ଆମେ ପ୍ରଥମ ପର୍ଯ୍ୟାୟରୁ କହୁଛୁ, ଇଏ ସମସ୍ତ କାର୍ଯ୍ୟ ଆଉ କୌଣସିଟାରେ ସେମାନଙ୍କର ଲକ୍ଷ୍ୟ ନଥାଏ। ରଥର ପ୍ରତ୍ୟେକ ଅଂଶ ଥାଏ। ରଥ ନିର୍ମାଣ ସମ୍ପୂର୍ଣ୍ଣ ବଡ଼ ରଥକୁ, ସୁଉଚ୍ଚ ରଥକୁ ନିର୍ମାଣ କରିବା ପୂର୍ବରୁ ସେ ତାଙ୍କର ପ୍ରତ୍ୟେକ ପ୍ରତ୍ୟେକ ଅଂଶକୁ ତିଥି ବିଧି ଅନୁସାରେ ତାଙ୍କର ସମସ୍ତ କାରିଗରମାନେ କରିଥାନ୍ତେ। ଆଜି ଯେମିତି କହୁଥିଲେ, ପ୍ରଥମ ପର୍ଯ୍ୟାୟରେ ଆମେ ଚକ ପାଇଁ ସମସ୍ତେ ବ୍ୟସ୍ତତା ରହିଛନ୍ତି। ପ୍ରତ୍ୟେକ ରଥର ଚକକୁ ନେଇକି ସମସ୍ତେ ବ୍ୟସ୍ତତା। ଗୋଟେ ବଡ଼ କରତ ଦେଖୁଛନ୍ତି, ଏଭଳି କରତ ଆପଣ ଦେଖିନଥିବେ। ଏଇ ଯେଉଁ କରତ ଦ୍ୱାରା ହିଁ ଆପଣ ସେ ଯେଉଁ କରତିଆ ସେବକମାନେ ତାଙ୍କର କାଟୁଛନ୍ତି ବଡ଼ କାଠର ଏ ଯେଉଁ ତୁମ୍ବ କାଠ ଟିକେ ଦେଖୁଛନ୍ତି। ନିଶ୍ଚିତ ଭାବରେ ଇଏ ଯେଉଁ କାଠଟି କଟା ହେଉଛି ଆପଣ ଦେଖୁଥିବେ, ଏ କାଠର ଏ ଯେଉଁ ତୁମ୍ବ କାର୍ଯ୍ୟ ବଡ଼ କରତ ଦ୍ୱାରା ଆମେ ଦେଖୁଛେ କରତିଆ ସେବକମାନେ ତାଙ୍କର ରଥ ଖଳାରେ କାଟୁଛନ୍ତି। ନିଶ୍ଚିତ ଭାବରେ ଟିକେ କହିବେ କି ଏଇ ଯେଉଁ କାଠଟି କଟା ଯାଉଛି, ଆପଣ ଦେଖୁଛନ୍ତି ଆମର ସିଧା ପ୍ରସାରଣ ଚାଲିଛି ଜୟ ଜଗନ୍ନାଥ ଟିଭିର, ଏଇ ଯେଉଁ ତୁମ୍ବଟି କଟା ଚାଲିଛି ଏ କ'ଣ ପାଇଁ?
ତୁମ୍ବଟି ଦେବଦଳନ ରଥ ପାଇଁ ତୁମ୍ଭଟି, ଇଏ ନାହାକା ତୁମ୍ଭ ଆମର ଆଜ୍ଞା। ଆଉ ତୁମ୍ଭରେ ଆମେ ତୁମ୍ଭ ପ୍ରଥମ ପର୍ଯ୍ୟାୟ କାମ କରିଥିଲୁ, ତୁମ୍ଭ ଦେଇଥିଲୁ, କାଟିଥିଲୁ ପ୍ରଥମ ପର୍ଯ୍ୟାୟ। ତୁମ୍ଭରେ ଘେର ବା ସୂତା ଅନୁକୂଳ ହୁଏ। ସୂତା ବାଡ଼ିଆ ଅନୁକୂଳ ହେଲା ପରେ ସେଥିରୁ ଆମର ଘେରର ପାଇଁ ଦାଗ ବାହାରେ ଆଉ ବିନ୍ଧ ପାଇଁକା ତାର ଦାଗ ବାହାରେ। ତେଣୁକରି ଆମ ପାଇଁ ଘେର ପାଇଁ ଦାଗ ବାହାରିଲେ ଆମେ ପୁଣି ଘେର କାଟିବାକୁ ହୁଏ। ସେଇ ଘେରଟି ଆମେ ଏଇନା କାଟୁଛୁ। ଘେରଟି କାଟିଲେ ତୁମ୍ବଟିର ଗୋଟେ ପଟ ବଡ଼ ମୁହଁ ବାହାରିବ, ଗୋଟେ ପଟ ମୁହଁ ବାହାରିବ। ସେଇ ଅନୁସାରେ ବିନ୍ଧ ହୋଇ ତାପରେ ଅନ୍ୟ ଅନ୍ୟ କାମ ହେବ।
ଏଇ ଯେଉଁ କହୁଛନ୍ତି ଇଏ ହେଲା ନାହକ ତୁମ୍ବ ଦେବୀ ରଥର, ସୁଭଦ୍ରାଙ୍କର ରଥରେ ଏଇ ନାହକ ତୁମ୍ବଟିଏ। ଦେବୀ ରଥର ନାହକ ତୁମ୍ବ କେତୋଟି?
ଦେଖନ୍ତୁ, ସେ ସବୁ ତ ଅମିନ କହିବା କଥା, ତଥାପି
ଏଇ ଯେଉଁ କାଠଟି କାଟୁଛନ୍ତି, କହିଲେ ତୁମ୍ବ କାଟିଦେଲା ପରେ ତାର ଗୋଟେ ମୁହଁ ଆଉ ଗୋଟେ ଦୁଇ ପଟ ପାର୍ଶ୍ୱ କ'ଣ କ'ଣ କୁହାଯାଏ?
ଆଜ୍ଞା, ମୁହଁଟି ବାହାରିଲେ ଆମର ଗୋଟେ ପଟ ମୁହଁ ତୁଲାଯାଏ, ଆଉ ଗୋଟେ ପଟ ଆମେ ତୁମ୍ଭ ଘେରଟି କାଟୁ, ଆଉ ଗୋଟେ ଗୋଟେ ବଡ଼ ତୁମ୍ଭ ଟିକେ।
ଆପଣ କେତେ ବର୍ଷ ହେଲା ଏ ରଥ ନିର୍ମାଣରେ ଆସି ପ୍ରଭୁଙ୍କର ସେବା କଲେଣି?
ଆମେ ତ ପିଲାବେଳୁ ଆସୁଛୁ, ତଥାପି ବର୍ତ୍ତମାନ 2008 ବର୍ଷ ମସିହାରୁ ମୁଁ ପ୍ରାୟତଃ ମୋ ଦାୟିତ୍ୱରେ କାମ ତୁଲଉଛି। ତିନୋଟି ରଥ ପାଇଁକା ଆମେ କରତି ସେବା କରୁ, ଆଉ ତିନୋଟି ରଥର ତୁମ୍ଭ କାଟିବା, ତୁମ୍ଭ ପୁଣି ଘେର କାଟିବା, ଗୟଳ କାଟିବା ଇତ୍ୟାଦି ବିଭିନ୍ନ କାମ ଆମେ ସବୁ କରୁଛୁ।
ବର୍ତ୍ତମାନ ତୁମ୍ବର ଗୋଟିଏ ପ୍ରସ୍ତୁତ କରିବାକୁ ଚକା ପାଇଁ ତୁମ୍ବ, ତୁମ୍ବର ଶେଷ ପର୍ଯ୍ୟାୟ କ'ଣ?
ତୁମ୍ବର ଆମ ପାଖରେ ତୁମ୍ବର ଦ୍ୱିତୀୟ ପର୍ଯ୍ୟାୟ ହେଲା ତୁମ୍ବର ଘେର କାଟିବା। ଆଉ ବର୍ତ୍ତମାନ ଯେଉଁଟାକି ଘେର କାଟିବା କାଲିଠାରୁ ଆରମ୍ଭ ହେଇଛି। ଘେର କାଟିବା ଆମେ କାଲି ଦୁଇଟି ନାକେ ତୁମ୍ବର ଘେର କାଟିବା ପରେ ଆଜି ବିନ୍ଧ ଅନୁକୂଳ କରିଛନ୍ତି।
ଏ ଯେଉଁ ଘେର କାଟିବା କଥା, ଘେର ବୋଲି ଆମେ କାହାକୁ ବୁଝିବା? ଆପଣ କହିଦେଉଛନ୍ତି, ଏଇ ଯେଉଁ ଘେର ଟିକେ ଦେଖେଇଲେ, ଏଇ ଯେଉଁ ଦେଖୁଛନ୍ତି।
ଛୋଟ ମୁହଁ ହେଇଛି, ଆଉ ଗୋଟେ ପଟେ ଏଇ ଯେଉଁ ଦାଗଟି ହେଇଛି, ଏଇଟା ହେଲା ଘେର ପଟଟି ଆମର। ଏଇ ପଟଟି ଆମେ କାଟିଲା ପରେ ଏଇ ଅଂଶଟି ବାହାରିଯିବ, ଆଉ ସେଇ ଅଂଶଟି ମୁଖ୍ୟ ଅଂଶଟି ରହିବ। ମୁଖ୍ୟ ଅଂଶରେ ବିନ୍ଧ ହେବ, ଅର ଲାଗିବ, ପୋଇ ଲାଗିବ, ଆଉ ତାର ପୁଣି ମଝିରେ ବିନ୍ଧ ହେବ, ପନ୍ଦରା ଲାଗିବ, ଅର ଲାଗିବ, ପୋଇ ଲାଗିଲା ପରେ ପୁଣି ବହୁତ କଷ୍ଟରେ ଗୋଟେ ଚକ ଆମେ ତିଆରି କରିବା।
ଏସବୁ କାର୍ଯ୍ୟ କରିବା ପାଇଁ ଆପଣ କହୁଛନ୍ତି ନିଜେ କାଠୁ ଶିଖିଥିବେ। ଏଇ ଯେଉଁ ପାରମ୍ପରିକ ଶିଳ୍ପୀମାନେ, କାରିଗରମାନେ ଆପଣମାନେ କରନ୍ତି, ଆପଣ ଏ କାର୍ଯ୍ୟ କାହାଠୁ ଶିଖିଲେ?
ଆଜ୍ଞା, ଆମେ ତ ପିଲାବେଳୁ ଆସି ଆସି ଦେଖି ଦେଖି ବୁଝି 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 ଯାଇଛୁ। ଆଉ ଜେଜେବାପାଙ୍କ ପରେ 2008 ମସିହା ଠାରୁ ପ୍ରାୟତଃ ବାପାଙ୍କ ସହିତ ମୁଁ ମୋର କାମ ତୁଲେଇଛି। ଆଉ ଆଶୀର୍ବାଦ ଅଛି ଭଗବାନଙ୍କର, ପ୍ରାୟତଃ ଆମେ ମନ ହେଇଯାଇଛି, ଆମେ ଠିଆ ହେବା ସହିତ କାମ ତୁଲେଇ ହେଇଯାଇଛି।
ନିଶ୍ଚିତ ଭାବରେ ପ୍ରଭୁଙ୍କର ଗୋଟେ ଆଶୀର୍ବାଦ ରହିବାରୁ ଆପଣ ଯେଉଁ କାର୍ଯ୍ୟ ଭାବୁଛନ୍ତି କେମିତି କରିବେ, ସେ ଆପେ ଆପେ ହେଇଯାଏ। ଧନ୍ୟବାଦ ଦେବି ଆପଣଙ୍କୁ। ଆପଣ ଦେଖୁଛନ୍ତି ଆମେ ଦେବୀ ରଥଙ୍କର, ସୁଭଦ୍ରାଙ୍କର ରଥ, ଦର୍ପଦଳନ ରଥର ତୁମ୍ବ କାର୍ଯ୍ୟ ବିଶ୍ୱକର୍ମା ସେବକମାନେ କିଭଳି ଭାବରେ କରୁଛନ୍ତି ଏବଂ କରତିଆ ସେବକମାନେ ତାଙ୍କର ବଡ଼ ବଡ଼ ତୁମ୍ବକୁ କାଟିକି ବଡ଼ ବଡ଼ କରତରେ ଆପଣ ଇଏ କରୁଛନ୍ତି। ଆମେ ବର୍ତ୍ତମାନ ଦେଖିବେ ଜଗନ୍ନାଥଙ୍କର ରଥକୁ ମଧ୍ୟ ତାଙ୍କର ବିଶ୍ୱକର୍ମା ସେବକମାନେ ଅଛନ୍ତି। ସେ ବିଶ୍ୱକର୍ମା ମହାରଣା ସେବକମାନେ ଜଗନ୍ନାଥଙ୍କର ରଥର ମଧ୍ୟ ତୁମ୍ବ କାମ ଚାଲିଛି। ଆମେ ସୁଭଦ୍ରାଙ୍କର ତୁମ୍ବ କାର୍ଯ୍ୟ ଦେଖୁଥିଲେ, ସେ ସୁଭଦ୍ରାଙ୍କ ତୁମ୍ବ ରଥର ତୁମ୍ବ କାର୍ଯ୍ୟ ଆମେ ଯାଇ ପୁଣି ଜଗନ୍ନାଥଙ୍କର ଯେଉଁଠି ରଥ କାମ ଚାଲିଛି ତାଙ୍କର ବିଶ୍ୱକର୍ମା ସେବକମାନେ ଅଛନ୍ତି। କାରଣ ତିନି ରଥର ତିନି ରଥ କାରିଗରମାନେ ଅଛନ୍ତି। ଗୋଟିଏ ରଥର କାରିଗର ସମସ୍ତେ ସବୁ ରଥ କରିବେନି। ବଳଭଦ୍ରଙ୍କର ରଥର ତାଙ୍କ କାରିଗର ଅଲଗା, ସୁଭଦ୍ରାଙ୍କର ରଥ କାରିଗର ତାଙ୍କର ଅଲଗା ଏବଂ ଜଗନ୍ନାଥଙ୍କର ରଥ କାରିଗର ଅଲଗା। ଇଏ ହେଉଛି ଯେଉଁ ଦେଖୁଛନ୍ତି ସେଇ ତୁମ୍ବ କାର୍ଯ୍ୟ, ତୁମ୍ବ କାର୍ଯ୍ୟ ଚାଲିଛି, ବିନ୍ଧ କାର୍ଯ୍ୟ। ଏ ଜଗନ୍ନାଥଙ୍କର ରଥ, ଏ ଜଗନ୍ନାଥଙ୍କ ଇଏ ତୁମ୍ବ କେତୋଟି ନା 16ଟି। ସୁଭଦ୍ରାଙ୍କର ଆମେ ଦେଖୁଥିଲେ ସେ 12 ଗୋଟି। କିନ୍ତୁ ଜଗନ୍ନାଥଙ୍କ ରଥ ନନ୍ଦିଘୋଷ ରଥକୁ ଯେତେବେଳେ ଆସିବା, ନନ୍ଦିଘୋଷ ରଥରେ ଦେଖିବେ 16 ଗୋଟି ତୁମ୍ବ ପ୍ରସ୍ତୁତ କରାଯିବ ଏବଂ ସୂତା ମରା ଚାଲିଛି। ଏଇ ଯେଉଁ ଦେଖୁଛନ୍ତି ନିଶ୍ଚିତ ଭାବରେ ଇଏ ଗୋଟିଏ ପଦ୍ଧତି ବା ଇଏ ଗୋଟେ ଶୈଳୀ ଦେଖୁଛନ୍ତି, ପ୍ରଣାଳୀ ଯେଉଁ, କାରଣ ଆମର ରଥ ନିର୍ମାଣ ଯେତେବେଳେ କରନ୍ତି ପାରମ୍ପରିକ କାରିଗରମାନେ ବା ବିଶ୍ୱକର୍ମା ମହାରଣା ସେବକମାନେ, ତାଙ୍କର ଯେଉଁ ଯାହା ଯାହା ବ୍ୟବହାର, ଯେଉଁ କୁହାଯାଏ ମାପ, ଇଏ ସ୍ୱତନ୍ତ୍ର ମାପ। ଏଠି ଫିତା ଏଠି ବ୍ୟବହାର କରାଯିବନି। ଆପଣ ଦେଖୁଛନ୍ତି ସୂତା ଏବଂ ବାଡ଼ି ହାତ ଆଙ୍ଗୁଳ ମାପରେ ଏ ସମ୍ପୂର୍ଣ୍ଣ ଭାବରେ ଏ ରଥ, ସୁଉଚ୍ଚ ରଥକୁ ସେ ନିର୍ମାଣ କରନ୍ତି। ଏ ଖଳାରେ କୌଣସି ବିଶ୍ୱକର୍ମାଙ୍କ ପାଖରେ ଟେପ୍ଟିଏ ନଥିବ। ଆପଣ ଯେକୌଣସି ଅନ୍ୟତ୍ର ଯିବେ, କୌଣସି କାଠ କାର୍ଯ୍ୟ ହେଉ ବା କୌଣସି କାର୍ଯ୍ୟ ହେଲେ ଟେପ୍ ମାପିକି ତାଙ୍କର କରାଯାଇଥାଏ। ଏଠି କିନ୍ତୁ ସୂତା ବାଡ଼ିଆ ଚାଲିଛି ଏବଂ ସୂତାରେ ବାଡ଼ି ମାପ ଅଛି, ହାତ ଆଙ୍ଗୁଳ ମାପ ବାଡ଼ିରେ। ଏସବୁ ପାରମ୍ପରିକ ତାଙ୍କର ଇଏ ଶୈଳୀ ବା ତାଙ୍କର ଇଏ ବିଦ୍ୟା ସେଇମାନଙ୍କୁ ତାଙ୍କର ବଂଶଜମାନେ ଜାଣିଥାନ୍ତି ଏବଂ ତାଙ୍କର ଉତ୍ତରାଧିକାରୀମାନଙ୍କୁ ସେମାନେ ଶିକ୍ଷା ଦେଇ ଦେଇଥାନ୍ତି, ତାଙ୍କର ଉତ୍ତରାଧିକାରୀମାନେ ସେଇ ଶିକ୍ଷା କରିଥାନ୍ତି। କିନ୍ତୁ ଆମେ ଯେତେବେଳେ ଦେଖୁଛେ ଏଇ ଜଗନ୍ନାଥଙ୍କ ରଥର ତୁମ୍ବରେ ସମସ୍ତ ବିଶ୍ୱକର୍ମା ସେବକମାନେ ରଥ ଖଳାରେ ଆନନ୍ଦରେ ବସି ସୁଶୀତଳ ପବନ ଦ୍ୱାରା ଏ ସ୍ଥାନକୁ କୌଣସି ପ୍ରକାର ଉଷ୍ମତା ଆସିନଥାଏ, ସ୍ପର୍ଶ କରିନଥାଏ। ଏ ମହାପ୍ରଭୁଙ୍କର ବିଚିତ୍ର ଲୀଳା। ଆପଣ ଯେତେବେଳେ ବି ଦେଖିବେ ଯିବେ, ସବୁଠି ଉଷ୍ମତା ପାଇବେ, ଗୁଳୁଗୁଳି ପାଇବେ, ଗରମ ପାଇବେ, କିନ୍ତୁ ରଥଖଳାକୁ ପ୍ରତ୍ୟେକ ସ୍ଥାନ ଯେଉଁ ରଥଖଳା ଆଚ୍ଛାଦିତ ଯେଉଁ ଅସ୍ଥାୟୀ ଚାଳିଆ କରାଯାଇଛି, ସେଠି ମହାପ୍ରଭୁଙ୍କର ଏଭଳି କୃପା ରହିଛି। ମହାପ୍ରଭୁଙ୍କର ସେ ଯେଉଁ ଶୀତଳ ସମସ୍ତେ ଅନୁଭବ କରନ୍ତି। ତାଙ୍କର କାରିଗରମାନେ କୌଣସି ପ୍ରକାର କଷ୍ଟ ସିଏ ଅନୁଭବ କରିପାରିନଥାନ୍ତି। ତେଣୁ ସେ କଷ୍ଟ ବିନା କଷ୍ଟରେ ପ୍ରଭୁଙ୍କର ଏ ସୁଉଚ୍ଚ ରଥକୁ ନିର୍ମାଣ କରନ୍ତି। ସେଇ ହେଉଛି ପ୍ରଭୁଙ୍କର ଅଲୌକିକତା। ଅନେକ ଅଲୌକିକ ରଥ ଖଳାରେ ରହିଛି, ଖାଲି ଇଏ ନୁହେଁ, ଆପଣ ଦେଖିବେ ଅନେକ ରଥ ଖଳା ଏବଂ ସମସ୍ତଙ୍କର ହାତରେ ଗୋଟିଏ ଗୋଟିଏ ମୁଗୁର ରହିଛି, ନିହଣ ରହିଛି। ଚଳଚଞ୍ଚଳ ଏବଂ ଶବ୍ଦ ଖୁଟଖାଟ ଖୁଟଖାଟ ଠକ୍ ଠକ୍ ଶବ୍ଦରେ ଏ ରଥ ଖଳାର ଗୋଟିଏ ଆନନ୍ଦ, ସ୍ୱତନ୍ତ୍ର ଆନନ୍ଦ ଏ ଶବ୍ଦ ଶୁଣିଲେ ବି ଲାଗିଥାଏ। କାରଣ ରଥର ନିର୍ମାଣର ଶବ୍ଦ, ରଥ ଚାଲିବାର ଶବ୍ଦ, ରଥ ଚକର ଘର ଘରର ଶବ୍ଦ, ପ୍ରତ୍ୟେକ ଶବ୍ଦରେ ଗୋଟେ ମଧୁରତା, ଗୋଟେ ଆତ୍ମୀୟତା ଭାବ ଥାଏ। ଏଇ ଯେଉଁ ରଥ ଖଳାର ଶବ୍ଦ ବି ଦେଖୁଛନ୍ତି, କାହାର ସମସ୍ତ ବିଶ୍ୱକର୍ମା ସେବକମାନେ, ସମସ୍ତ ବିଶ୍ୱକର୍ମା ସେବକମାନେ, ମହାରଣା ସେବକମାନେ ଆପଣ ଅତି ଆନନ୍ଦ ଚିତ୍ତରେ ତାଙ୍କର ଯେଉଁ କାର୍ଯ୍ୟକୁ କରୁଛନ୍ତି, ତୁମ୍ବ କାର୍ଯ୍ୟକୁ କରୁଛନ୍ତି, ସେ ତୁମ୍ବ କାର୍ଯ୍ୟରେ ଆପଣ ସମସ୍ତେ ନିମଗ୍ନ ରହିଛନ୍ତି। ଆମେ ମଧ୍ୟ ଆପଣଙ୍କୁ ଦେଖାଉଛୁ ତୁମ୍ବ କାର୍ଯ୍ୟରେ ଯେତେବେଳେ ସମସ୍ତେ ନିମଗ୍ନ ରହିଛନ୍ତି, କିଭଳି ଭାବରେ କିଏ କେଉଁ କାଠରେ ସମସ୍ତେ ଗୋଟିଏ ଗୋଟିଏ ତୁମ୍ବ ଉପରେ ବସି ପଡ଼ିଛନ୍ତି। ପ୍ରତ୍ୟେକ ତୁମ୍ବରେ ଗୋଟିଏ ଗୋଟିଏ ବିଶ୍ୱକର୍ମା ସେବକମାନେ ରହିଛନ୍ତି ଏବଂ ସମସ୍ତ ତୁମ୍ବକୁ ପରଖୁଛନ୍ତି, ସମସ୍ତ ତୁମ୍ବକୁ ଦେଖୁଛନ୍ତି, ଠିକ୍ ଭାବେ ସୂତା ମରା ହେଲା କି ନାହିଁ, ଠିକ୍ ଭାବେ ବିନ୍ଧ ସଠିକ୍ ଜାଗାରେ ହେବ କି ନାହିଁ। ଏବଂ ଯେତିକି ତୁମ୍ବ ଉପରେ ଏ 16ଟି ତୁମ୍ବ ଜଗନ୍ନାଥ ମହାପ୍ରଭୁଙ୍କର ନନ୍ଦିଘୋଷରେ, ପ୍ରତ୍ୟେକ ତୁମ୍ବରେ ବିଶ୍ୱକର୍ମା ମହାରଣା ସେବକମାନେ ଯେତେବେଳେ କାର୍ଯ୍ୟ କରୁଛନ୍ତି, ମୁଖ୍ୟ ମହାରଣା ଯିଏ ରହିଥାନ୍ତି ତାଙ୍କର ପ୍ରତ୍ୟେକ ତୁମ୍ବର କାର୍ଯ୍ୟକୁ ସେ ତଦାରଖ କରିଥାନ୍ତି, ପ୍ରତ୍ୟେକ କାର୍ଯ୍ୟକୁ ତଦାରଖ କରି ନିରୀକ୍ଷଣ କରିଥାନ୍ତି। ଆପଣ ଏଇ ଯେଉଁ କାର୍ଯ୍ୟଟି ତାଙ୍କୁ ବତାଉଛନ୍ତି, ଏ କ'ଣ କହିବେ ଆଜ୍ଞା?
ହଁ, ଏପଟେ ବିନ୍ଧ ଯେଉଁଗୁଡ଼ାକ ଚାଲିଛି, ସେ ବିନ୍ଧ ଗୁଡ଼ାକ ଠିକ୍ ସେ ହେଉଛି ନା ନାହିଁ, ସେ ଠିକ୍ ସୂତା ଗତରେ ବିନ୍ଧ କରୁଛନ୍ତି, ସେଗୁଡ଼ାକ ଟିକେ ତଦାରଖ କରିବାକୁ ପଡ଼ୁଛି।
ପ୍ରକୃତରେ ଏଇ ଯେଉଁ ମାପ ଦେଖୁଛନ୍ତି ସୂତା ଏବଂ କ'ଣ ଦାଗ ଦେଉଛନ୍ତି, ଏ ଆପଣଙ୍କ ଭାଷା
ଦାଗ ଦିଆହେଉଛି, ସେଇ ଦାଗରେ ସେ ବିନ୍ଧ କରିବେ। ବିନ୍ଧ ଟିକେ ତାଙ୍କୁ ଭୁଲ ଭାଲ ହେଇଗଲେ ଅର ଗୁଡ଼ିକ ଟିକେ ଅସୁବିଧା ହେବ ଆମର। ତେଣୁ ବିନ୍ଧଟା ଠିକ୍ ଭାବରେ ହେବା ଦରକାର, ସେଗୁଡ଼ାକ ଟିକେ ଚେକ୍ କରିବାକୁ ପଡ଼ୁଛି।
ପ୍ରକୃତରେ ବିନ୍ଧ ସଠିକ୍ ନହେଲେ, ଅର ଠିକ୍ ନହେଲେ ଚକା ଗଡ଼ିବା ବି କଷ୍ଟ।
ଚକା ଗଡ଼ିବାର କଣ, ତାର ଠିକ୍ ଭାବରେ ସେ ଅର ଗୁଡ଼ିକ ଛାଡ଼ି ଛାଡ଼ି ରହିବ ନା। ତେଣୁ ବିନ୍ଧରେ ଏଇଟା ହେଉଛି ମେନ୍ ଜିନିଷ। ବିନ୍ଧ ଟିକେ ଟିକେ ଏପଟ ସେପଟ ହେଇଯିବ ଚକ, ତାହେଲେ ଅର ଗୁଡ଼ିକ ଆମର ଲାଗି ଲାଗିଯିବ, ଗ୍ୟାପ୍ କମିଯିବ।
ଆପଣ ତ ଜଗନ୍ନାଥଙ୍କ ରଥର ମୁଖ୍ୟ ଦାୟିତ୍ୱ ମୁଖ୍ୟ ବିଶ୍ୱକର୍ମା ମହାରଣା ସେବକ ଭାବରେ ତଦାରଖ କରୁଛନ୍ତି, ସେ ମହାପ୍ରଭୁଙ୍କ ରଥ କିଭଳି ତୁମ୍ବ କାର୍ଯ୍ୟ ହେବ, କେତୋଟି ତୁମ୍ବ ପ୍ରାୟ ଆଜି ସୁଦ୍ଧା ଆପଣଙ୍କର ଚାଲିଛି ପୁରା ସମସ୍ତ ନିମଗ୍ନ?
ତୁମ୍ଭ 16ଟା ତୁମ୍ଭରୁ ସବୁତକ ତୁମ୍ଭ ହଣା ସରିକିରି ବର୍ତ୍ତମାନ ବିନ୍ଧ କାର୍ଯ୍ୟ ଆଜି ଆରମ୍ଭ ହେଲା। ସମସ୍ତେ ବର୍ତ୍ତମାନ କାରିଗର 16ଟା ଯାକ ତୁମ୍ଭରେ ବସିକି ବିନ୍ଧ କରୁଛନ୍ତି। କାମ ବର୍ତ୍ତମାନ ସେଇ ଜୋରସୋରରେ ଚାଲିଛି ବିନ୍ଧ କାର୍ଯ୍ୟ।
ଆମେ ବି ଦେଖୁଛୁ ସମସ୍ତେ ଗୋଟିଏ ମନ, ସମସ୍ତେ ଧାଡ଼ି ହେଇକି ଗୋଟେ ସୁନ୍ଦର ଭାବରେ ବସିଛନ୍ତି ରଥକଳାରେ। ପ୍ରତ୍ୟେକ ତୁମ୍ବାରେ ଜଣେ ଜଣେ ବସିଛନ୍ତି, ତାଙ୍କର ମୁଗୁର ନିହଣରେ ତାଙ୍କର ତୁମ୍ବ ଏ ବିନ୍ଧ କାର୍ଯ୍ୟ ଚାଲିଛି। ଏ ବିନ୍ଧ ଅନୁକୂଳ କେମିତି କଲେ ଆଜି, କେତେବେଳେ କ'ଣ?
ଆମର ଯେଉଁଦିନ ସୂତା ବାଡ଼ିଆ ହୁଏ 7 ଦିନରେ, ସେଦିନ ସୂତା ବାଡ଼ିଆ ସାରିଲା ପରେ ସାଙ୍ଗେ ସାଙ୍ଗେ ବିନ୍ଧ କାର୍ଯ୍ୟ ହେବା କଥା। ସେଇ କାର୍ଯ୍ୟ ଆଜି ବର୍ତ୍ତମାନ ସକାଳୁ ଆମେ ଆସିଲା ପରେ ଅନୁକୂଳ କରିକିରି ବିନ୍ଧ ସମସ୍ତେ ବସିଲେ। ମୁଖ୍ୟ ମାଣା ଯିଏ ସେ ଅନୁକୂଳ କଲା ପରେ ସବୁ କାରିଗରମାନେ ବସିକିରି ବିନ୍ଧ କାର୍ଯ୍ୟରେ ମଗ୍ନ। ପ୍ରତ୍ୟେକ ରଥରେ ବି ସେଇଆ। ଏଠି ଯାହା ହେଉଛି ପ୍ରତ୍ୟେକ ସବୁ ଗୋଟା ଗୋଟିଏ ସମନ୍ୱୟରେ କାମ ହେଉଛି। ଆଜି ଏ କାମଟା ହେଲେ ମାନେ ତିନି ରଥର ସେଇ କାମ ହେବ। ବର୍ତ୍ତମାନ ଚାଲିଛି ବିନ୍ଧ କାର୍ଯ୍ୟ ଚାଲିଛି।
ବିନ୍ଧ କାର୍ଯ୍ୟ ସମସ୍ତେ ନିମଗ୍ନ ରହିଛନ୍ତି। ଆପଣ ବି ଦେଖୁଛନ୍ତି ବିନ୍ଧକୁ ତଦାରଖ କରୁଛନ୍ତି। ଏ ଯେଉଁ ବିନ୍ଧର ଗାତ କରୁଛନ୍ତି ତାର ସ୍ୱତନ୍ତ୍ର ମାପ ରହିଛି?
ହଁ, ମାନେ ଆମର ଗୋଟେ ମାପ ଅଛି। ବିନ୍ଧର ଲମ୍ବା ଯେତିକି ତାର ଗହୀରଟା ସେତିକି ହେବ। ସେଇ ଅନୁସାରେ ଆମେ ଦେଖୁଛୁ ଯେ ଠିକ୍ ହେଉଛି ନା ଭୁଲ ହେଉଛି।
ଏ ମାପ ସବୁ ଆପଣଙ୍କର ପାରମ୍ପରିକ ମାପ?
ଆଜ୍ଞା, ପାରମ୍ପରିକ ମାପ ଆମର ସବୁ। ପାରମ୍ପରିକ ମାପରେ ସେ ଯାହା ହେଉଛି ପାରମ୍ପରିକ ମାପରେ ସବୁ ହେଉଛି।
ରଥରେ ନିର୍ମାଣ ପାଇଁ କ'ଣ କ'ଣ ସବୁ ବ୍ୟବହାର, ଯେମିତି ସୂତା କୁହନ୍ତୁ କିମ୍ବା ହାତ ଆଙ୍ଗୁଳ, ସେ ସବୁ ଅସ୍ତ୍ରଶସ୍ତ୍ର ଆପଣ କ'ଣ ବ୍ୟବହାର କରନ୍ତି?
ରଥରେ ମୁଖ୍ୟତଃ ଅସ୍ତ୍ର ହେଉଛି ଆମର ଲିହଣ, ପ୍ରଥମତଃ ବାରିସି। କାରଣ ତୁମ୍ଭ ଯେଉଁ ହଣା ହେବ ଅକ୍ଷୟ ତୃତୀୟା ପରଦିନ, ଆଗ ହେଲା ବାରିସି। ବାରିସିରେ ଆମେ ସବୁ କାରିଗରମାନେ କାଠଟାକୁ ଗୋଲ କରିବାକୁ ହେଲେ ବାରିସି ଦରକାର ଏଠି। ବାରିସି, ତାପର କାମ ହେଉଛି ଲିହଣ ମୁଗୁର। ବାରିସି, ଲିହଣ, ମୁଗୁର, କରତ ଲାଗୁଛି। ଏଇ ହେଲା ମୁଖ୍ୟ ଅସ୍ତ୍ର ରଥ କାମର।
ଆଉ ଯେଉଁ ଆପଣ ଦେଖୁଛନ୍ତି ସୂତା ମପା ହେବ ଏବଂ କେଉଁଟା ଭୁଲ ହେଇଯାଉଛି, ମାପ ଭୁଲ କେମିତି ଜାଣିଯାଉଛି?
ହଁ, ଆଖିକି ଦେଖାଯାଉଛି। ଆମେ ଦେଖିଲେ ସାଙ୍ଗେ ସାଙ୍ଗେ ଆଖିରେ ଆଖି ନଜରଟା ସେଠି ପଡ଼ିଯିବ, ଏଇଟା କ'ଣ ଏମିତି ହେଇଛି। ସେଇ ଅନୁସାରେ ଆମେ ତାଙ୍କୁ ଆସି କହିକିରି ସୁଧାରି ଦେଉଛୁ କାମଟାକୁ। ଆଉ
ଏ ଯେଉଁ ପଇଟା ଲଗେଇବେ ନା ଅରଟା ଲାଗିବ, ବିନ୍ଧ କରାଯାଉଛି, ସେ ବିନ୍ଧରେ ଯେଉଁ ଗର୍ତ୍ତ କରାହେଇଛି ସେ ଗର୍ତ୍ତରେ ଆଉ କିଛି ଲାଗିବ ନା ଡାଇରେକ୍ଟ ସିଧା ଅର ଲାଗିବ?
ସେଇ ଯେଉଁ ଅର ବିନ୍ଧ ପାଇଁ ଯେଉଁଟା ହେଉଛି, ସେ ଅର ଏପଟେ ଗୋଟେ ଅର ସେପଟେ ଗୋଟେ ଅର ଲାଗିଛି, ମଝିରେ ଯେଉଁ ଗ୍ୟାପ୍ଟା ରହିଲା କାଠଟା, ସେଇ କାଠରେ ଗୋଟେ ତେର୍ଛା ହୋଲ୍ଟେ ହେବ। ହୋଲ୍ଟ ହେଲା ପରେ ସେଠିରେ କଣ୍ଟାଟା ବସିକିରି ସେ ଅରଟାକୁ ରଖିବ ସେ। ଏଇ ତ ପୁରା ଟାଇଟ୍ ହେଇକିରି ଯିବ ଅରଟା, ତାପରେ ଗୋଟେ ହୋଲ୍ ହେଇକିରି ସେଠି ଗୋଟେ କଣ୍ଟାଟେ ଯିବ।
ସୁତେ ସୁତେ ଯଦି ହଁ
କେଉଁ ଜାଗାଟା ମୁଁ ଦେଖେଇ ଦେଉଛି ଆପଣଙ୍କୁ, ସେଇଟା ହେଉଛି ଏଇ ଜାଗାଟା। ଏଠି ଅରଟା ବସିଲା, ବସିଲା ପରେ ଏଇ ଯେଉଁ ଜାଗାଟା ରହିଲା ଏଠି ଗୋଟେ ହୋଲ୍ଟେ ହେଇଯିବ। ଏଇ ହୋଲ୍ରେ ଗୋଟେ ତେର୍ଛା ହେଇକିରି ହୋଲ୍ଟେ ହେଲା ପରେ ସେ ଅରକୁ ସେପଟ ଅରଟାକୁ ସେ କଣ୍ଟା ବାଡ଼ିକି ରହିଲା ସେ ଅରଟା।
ପ୍ରକୃତରେ ଏସବୁକୁ ତଦାରଖ କରିବା ପାଇଁ କି ସୁତେ ସୁତେ ଯଦି ଆପଣ ଠିକ୍ ସେ ନଜର ନଦେବେ ତାହେଲେ ସୁତେକିରି ବି ଭୁଲଭାଲ
ହଁ, ନିଶ୍ଚିତ ନିଶ୍ଚିତ କଥା, ଆପଣ ଯାହା କହୁଛନ୍ତି ଠିକ୍ କଥା। ଆଉ ଏଠି ଯେତେ ମୋଟା କାମ ହେଲେ ମଧ୍ୟ ଗୋଟେ କାଠକୁ ଯଦି ଆମେ ଠିକ୍ ନଜର ନ ଦେବୁ, ସେ କାମଟା ଭୁଲ ହେଲା ପରେ ସବୁ ଅସୁବିଧା ହେଇଯିବ କାମରେ। ସେଇ ଅନୁସାରେ ପ୍ରତ୍ୟେକ ମୁହୂର୍ତ୍ତରେ ନଜର କରିବାକୁ ପଡ଼ୁଛି କେଉଁଟା କେମିତି ଚାଲିଛି, କିଏ କେମିତି କାମ କରୁଛନ୍ତି।
ରଥ ନିର୍ମାଣ ସେତେ ସହଜ ନୁହେଁ। ଏଡ଼େ ବଡ଼ ରଥ ଯିଏ ଦେଖୁଛି ଆଶ୍ଚର୍ଯ୍ୟ ହେଇଯାଆନ୍ତି। ଏଡ଼େ ବଡ଼ ରଥକୁ ଆପଣ ପ୍ରଥମ ପର୍ଯ୍ୟାୟରୁ ଯେଉଁ ଜଗି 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 ସେଇ ପ୍ରଭୁଙ୍କୁ ଡାକିକି ପ୍ରଭୁଙ୍କ ଆଶୀର୍ବାଦରେ ସବୁ ଠିକ୍ଠାକ୍ ଚାଲେ।
ନିଶ୍ଚିତ କଥା, ଆପଣ ଯାହା କହୁଛନ୍ତି, ରଥ ନିର୍ମାଣ ଏତେ ସହଜ ନୁହେଁ। ଏଇ ଯେଉଁ ଭଳିଆ କାମ ହେଉଛି ବର୍ତ୍ତମାନ, ଯେତେ ବଙ୍କା କାଠ ହେବ ଆପଣ ଦେଖନ୍ତୁ ରଥ ପୁରା ଠିକ୍ ଲେବୁଲରେ ଠିଆ ହେଇଥିବ। ସେଇ ଅନୁସାରେ ପ୍ରଭୁଙ୍କର ସେଇ ପଦ୍ଧତି ଅନୁସାରେ, ପାରମ୍ପରିକ ପଦ୍ଧତି ଅନୁସାରେ ଆମର ବାପା, ଜେଜେବାପା, ତାଙ୍କ ବାପା ଏମିତି ଯାହା କରି ଆସୁଥିଲେ, ଆମେ ସେଇ ଅନୁସାରେ କରୁଛୁ ଏବଂ କାର୍ଯ୍ୟ ପ୍ରଭୁଙ୍କର ଠିକ୍ସେ ଚାଲିଛି।
ଆପଣ ତ ଅନେକ ବର୍ଷ ହେଲା କାମ କଲେଣି, ବାପାଙ୍କଠୁ ଶିଖିଛନ୍ତି, ବାପା ଆସୁଥିଲେ, ବାପାଙ୍କ ସହିତ ଆପଣ ଆସୁଥିଲେ। ଅନେକ ଥର ବର୍ଷ ଧରି କାମ କରିବା ଭିତରେ ଏ ଯେଉଁ ତୁମ୍ବ କାର୍ଯ୍ୟ ଭିତରେ କୌଣସି ଦିନ ଏମିତି ଗୋଟେ କିଛି ଅଭୁଲା ଅନୁଭୂତି କହିଲେ। ତୁମ୍ବ କାର୍ଯ୍ୟ, ପ୍ରଥମ କାର୍ଯ୍ୟ ତୁମ୍ବ କାର୍ଯ୍ୟ, ଚକ କାର୍ଯ୍ୟ, ସେ ତୁମ୍ବକୁ ନେଇ ଚକକୁ ନେଇ ଗୋଟେ ଅନୁଭୂତି ଆପଣଙ୍କର ସେ ଅତୀତର ଅନୁଭୂତି ଥିବ।
ଅନୁଭୂତି ମାନେ ଗୋଟେ ଗୋଟେ ତୁମ୍ଭ ଅର ଫିଟିଙ୍ଗ ସାରିଲା ପରେ ଯେତେବେଳେ ପଇ ଲାଗେ, ପଇରେ ଗୋଟେ କଳସା হয়, ସେ କଳସା ଠିକ୍ସେ ହେଇଥିବ, କିନ୍ତୁ ହଠାତ୍ କିନି ଗୋଟେ ଗୋଟେ ଚକରେ ହେଉନଥିବ। ତାକୁ ବହୁତ ପରିଶ୍ରମ କରି କ'ଣ ପାଇଁ ଟାଇମ୍ ଥିଲା। ତେଣୁ ତାରି ପ୍ରୋବ୍ଲେମଟା ହେଉଛି ଏଇ ବିନ୍ଧ କାର୍ଯ୍ୟ। ଯଦି ବିନ୍ଧ ଟିକିଏ ଅସୁବିଧା ହେଲା, ସେଠାରେ ସେ ଲାଷ୍ଟକୁ ତାର ପ୍ରୋବ୍ଲେମଟା ଦେଖିବ ସେଇଠି। ତେଣୁ ପ୍ରତ୍ୟେକ କାଠରେ ଅନୁଭୂତି ହେଉଛି ଆମେ ନଜର କରିବାକୁ ପଡ଼େ ଏବଂ ଯେମିତି କୌଣସି ପ୍ରକାର ବାଧାବିଘ୍ନ ନ ଆସୁ, ପ୍ରଭୁଙ୍କ କାର୍ଯ୍ୟରେ ଠିକ୍ ସୁଚାରୁ ରୂପେ ହେଉ, ଏହା ହିଁ ଆମର ଅନୁଭୂତି।
ଯେତିକି ବର୍ଷ ଆପଣ କାମ କଲେଣି, ଅନେକ ତୁମ୍ବ ଅନେକ ଚକକୁ ଆପଣ କରିସାରିଛନ୍ତି। ଏମିତି କେଉଁ ବର୍ଷ ହେଇନି ଯେ ସମ୍ପୂର୍ଣ୍ଣ ତୁମ୍ବ କରି ବିନ୍ଧ ହେଇଯାଇଥିବ, ତୁମ୍ବ ଚକ ପ୍ରସ୍ତୁତ ହେଇଯାଇଥିବ, ସେ ଲାଗି ପାରିବନି, ଏମିତି ହେଇନି?
ଶୁଣନ୍ତୁ, ଗୋଟେ କଥା ହେଉଛି, ତୁମ୍ଭ ଆମେ ବିନ୍ଧ କରିଦେଲୁ, ଅର ଯେତେବେଳେ ଅର ବାଡ଼ିଆ ହେବ, ଭୋଇମାନେ ନେଇକି ସେପଟେ ଜନ୍ତାଗଡ଼ ତାଙ୍କର ଗୋଟେ ଅର ବାଡ଼ିବେ, ସେଠି ସେ ଯଦି ଡିଫେକ୍ଟ ଦେଖେଇଲା। ଆଉ ଗୋଟେ କଥା ଦେଖନ୍ତୁ, ପ୍ରତ୍ୟେକ କାଠ ସେତିକି ପୁଣ୍ୟ କରୁଛନ୍ତି ବୋଲି ସେ ଆସିକି ରଥରେ ବ୍ୟବହାର ହେଉଛନ୍ତି। ସେତିକି ଯଦି ତାଙ୍କର ପୁଣ୍ୟ ନଥିବ, ସେ ରଥରେ ବ୍ୟବହାର ହେଲେ ମଧ୍ୟ ମଝିରେ ଖରାପ ଦେଖିବ, ସେ ରିଜେକ୍ଟ ହେଇଯିବ। ସେଇ ଅନୁସାରେ ଅର ବାଡ଼ିଆ ହେଲେ ସେ ତୁମ୍ବଟା ଥି ଦିଫାଳ ହେଇଗଲା, ସମସ୍ତେ ସିଦ୍ଧାନ୍ତ ନେବୁ ନାଇଁ ଏଇ ତୁମ୍ଭ କାର୍ଯ୍ୟକାରୀ ନୁହେଁ, ଆଉ ଗୋଟେ ତୁମ୍ଭ ସ୍ୱତନ୍ତ୍ର ମଗେଇବା ହେବ, ତାର ପୁଣି ସେଇ କାଠ ଗୋଲ ହେବ, ତା ଦେହରେ ସୂତା ବାଡ଼ିଆ ହେବ, ବିନ୍ଧ ତାକୁ ପୁଣି କରାଯିବ, ତାପରେ ତା ଦେହରେ ଅର ସଂଯୋଗ ହେବ। ଆମେ ସେଠି ଭାବୁ, ଆରେ ଏଇ କାଠଟି ବୋଧେ କିଛି ଗୋଟେ ଅସୁବିଧା ଥିଲା, ତେଣୁ ସେ ପ୍ରଭୁଙ୍କ କାର୍ଯ୍ୟରେ ଲାଗିପାରିଲେନି। ଆସିକିରି ରଥ ଖଳାକୁ ମଧ୍ୟ କାମ ହେଇଥିବ, ସବୁ ହେଇଥିବ, କିନ୍ତୁ ଯଦି ସେ ପ୍ରଭୁଙ୍କର କୃପା ନଥିବ ସେ କାଠ ପ୍ରତି, ସେ କାଠଟା ମଧ୍ୟ କାମ ହେଲେ ମଧ୍ୟ ଲାଗିପାରିବନି, ସେ ତାର ପଳେଇବ।
ପ୍ରକୃତରେ ଭଗବାନ ଈଶ୍ୱର ଚେତନକୁ ଖାଲି ପରୀକ୍ଷା କରନ୍ତିନି, ଜଡ଼କୁ ମଧ୍ୟ ପରୀକ୍ଷା କରନ୍ତି। ଆପଣ ଯେଉଁ କହୁଛନ୍ତି ଭଗବାନ ଚେତନରେ ଅଛନ୍ତି, ଜଡ଼ରେ ଅଛନ୍ତି, ଏ କାଠ ସିଏ ତାକୁ ପରୀକ୍ଷା ଦେବାକୁ ହେବ, ସେ ପ୍ରଭୁଙ୍କ ସେବାରେ ଆସିବାକୁ ନାହିଁ।
ଆଜ୍ଞା, ନିଶ୍ଚିତ କଥା। ମୋ ବାପା ଥିଲାବେଳେ ମୁଁ ଦେଖିଛି, ଗୋଟେ କାଠ ଏଠି ହେଲାନି, ଆଉ ଗୋଟେ କାଠ ବାପା ଯାଇକି ଦୋଳବେଦୀ ଭିତରେ ଥିଲା କାଠ ପଡ଼ୁଥାଏ, ଆଣୁଥାନ୍ତି। ସେ କାଠ ତିନି ଥର ଆସିଲା, ତିନି ଥର ଫେରିଲା। ପୁଣି ଲାଷ୍ଟ ମୋମେଣ୍ଟରେ ଆଉ କାଠ ମିଳିଲାନି। ବାପା କହିଲେ, ହଉ ତାକୁ ଆଣ ଆଣ କରିବା। ଲାଷ୍ଟ ମୋମେଣ୍ଟରେ ପୁଣି ସେଇ କାଠଟି ଆସି ଲାଗିଲା। ମାନେ ତାର ବରାଦ ଅଛି ପ୍ରଭୁଙ୍କ କାର୍ଯ୍ୟରେ ଲାଗିବା ପାଇଁ। ଯେତେ ଥର ରିଜେକ୍ଟ ହେଲେ ମଧ୍ୟ ଲାଷ୍ଟକୁ ପୁଣି ସିଦ୍ଧାନ୍ତ ହେଲା ଯେ ନାଇଁ, ସେଇ କାଠଟି ଆସି ଲାଗିଲା ଏବଂ ଯଥାରୀତି କାର୍ଯ୍ୟ ହେଇଗଲା।
ତାର ସମୟ ହେଇନଥିଲା ପ୍ରଭୁଙ୍କ ସେବାରେ ଆସି ଲାଗିବ।
ଆଜ୍ଞା।
ପ୍ରକୃତରେ ଯେତେବେଳେ ସମୟ ହେଇନଥିବ, ଆମେ କେବଳ ପ୍ରଭୁଙ୍କ ଦର୍ଶନ, ପ୍ରଭୁଙ୍କ ସାନ୍ନିଧ୍ୟ ପାଇବାନି। ଏପଟେ ଯେଉଁ ସୁନ୍ଦର ଅନୁଭୂତିଟି ଆଜି ରଥଖଳାରୁ ଆପଣ କହିଛନ୍ତି, ବାସ୍ତବରେ ଏ ଯେଉଁ କାଠ ସବୁ ଆସିଛନ୍ତି, ସେ ଯେଉଁ ଗଛ କଟା ହେଇକି ଆସି, ସେ ଗଛ ସେତିକି ପୁଣ୍ୟ କରିଛନ୍ତି, ସେ କାଠର ସେତିକି ପୁଣ୍ୟତା ବଳ ରହିଛି ତାକୁ, ଯାହାକି ଦେବତାଙ୍କ କାର୍ଯ୍ୟରେ ସେ ଆସିଛି ଲାଗିବାକୁ। ଏବଂ ଦେବତାଙ୍କ କାର୍ଯ୍ୟରେ ଲାଗିବା ପୂର୍ବରୁ ଯଦି ତାର କୌଣସି ଯୋଗ ହେଇନଥାଏ କି ତାର ପୁଣ୍ୟବଳ ନଥାଏ, ସେ ବି ଲାଗିପାରିବନି, ଭାଙ୍ଗିଯିବ।
ଭାଙ୍ଗିଯିବ। ଦେଖନ୍ତୁ, ପୁରୀ ଟାଉନରେ ଯେତେ କାଠ ଅଛି, 12 ଫୁଟିଆ, 20 ଫୁଟିଆ, ବର୍ତ୍ତମାନ ସୁଦ୍ଧା ମଧ୍ୟ 40 ଫୁଟିଆ କାଠ ଯେଉଁ ଆମର ପଡ଼ୁଛି ଆସିକିରି, ଆମର ଗୟଳ, ଅଖ, ଦଣ୍ଡା ଏସବୁ 40 ଫୁଟିଆ କାଠ ରହୁଛି। ସବୁ ସମ୍ପୂର୍ଣ୍ଣ ହେଇସାରିଲା ପରେ ଆଉ ଯେଉଁ କାଠ ବଳି ଯାଉଛି, ତାମାନେ ଯେଉଁ କାଠ ସେତିକି ପୁଣ୍ୟ ଥିବ, ସେ ଆସି ପ୍ରଭୁଙ୍କ କାର୍ଯ୍ୟରେ ଲାଗିଲା। ସେ ତ ମାପଚୁପରେ ଆମେ ସିଦ୍ଧାନ୍ତ କରୁ, ସେ ଆସି ଲାଗିଲା। ଯେଉଁ କାଠ ବଳିଗଲା, ସେ ପ୍ରଭୁଙ୍କ କାର୍ଯ୍ୟରେ ଲାଗିପାରିଲାନି, ସିଏ ରହିଲା ଆର ବର୍ଷକୁ ବଳକା। ଆର ବର୍ଷକୁ ବଳକା ରହିଲା ସତ କଥା, କିନ୍ତୁ ଆର ବର୍ଷକୁ ଯେ ସେ କାଠର ମାନଟା ଠିକ୍ ଥିବ ସେମିତି କିଛି ନାହିଁ। ଯଦି ମାନ ଠିକ୍ ରହିଲା, ତାହେଲେ ପୁଣି ସେ ପ୍ରଭୁଙ୍କ କାର୍ଯ୍ୟରେ ଆସିବ, ନହେଲେ ମାନ ଠିକ୍ ନ ରହିଲେ ସେଇଠୁ ସେ ବିଦାୟ ହେଇଯିବ, ମାନେ ଅନ୍ୟାନ୍ୟ କାର୍ଯ୍ୟ ହେଇଯିବ ଯେ କିନ୍ତୁ ପ୍ରଭୁଙ୍କ କାର୍ଯ୍ୟରେ ଲାଗିପାରିବନି, ଜାଳ ହେଇଯାଇପାରେ। ଏମିତି କଥା। ତ ଯିଏ କାଠ ଲାଗିବ, ସେ କାଠ ସେତିକି ପୁଣ୍ୟ କରିଛି ବୋଲି ଏଠି ଆସି ରଥ କାର୍ଯ୍ୟରେ ବ୍ୟବହାର ହେଉଛନ୍ତି। ପ୍ରଭୁ ଚାହୁଁଛନ୍ତି ଯେ ମୋ କାର୍ଯ୍ୟରେ ତ ଲାଗିବୁ।
ଏସବୁ ଯେଉଁ ବିଶ୍ୱାସରେ ଏ ଭାବର କଥା, ଆପଣ କେବଳ ଜଗନ୍ନାଥଙ୍କର ରଥ ନିର୍ମାଣ କଲା ଭିତରେ କାଠ ସହିତ ଆପଣଙ୍କର ଗଛ ସହିତ ଏଭଳି ନିବିଡ଼ତା ସମ୍ପର୍କ ଆସିଯାଇଛି, ଏ ଭାବ ବି, ଏ ଶବ୍ଦ ବି ଆପଣଙ୍କ ତୁଣ୍ଡରେ ଆସୁଛି।
ନିଶ୍ଚିତ କଥା, ଆସିବନି କେମିତି? ଆମେ ପୁରା ଅନୁଭବ କରୁଛୁ। ଗୋଟେ କାଠ ଆସୁଛି, ଫେରି ଯାଉଛି, ପୁଣି ସେ କାଠଟା ଆସି ଲାଗୁଛି। ଯେତେ ଥର କ୍ୟାନସଲ୍ ହେଲେ ମଧ୍ୟ ସେ ଆସି ପୁଣି କାର୍ଯ୍ୟରେ ବ୍ୟବହାର କରାଯାଉଛି ତାକୁ। ଏଇ ସେଥିପାଇଁ ଆମେ କହୁଛୁ ଯେ କାଠର ବି ଗୋଟେ ପୁଣ୍ୟ ଅଛି। ପ୍ରଭୁ ତାକୁ ସେ କାଠକୁ ଖଞ୍ଜିଛନ୍ତି, ଯେମିତି ହେଲେ ତୁ ଲାଗିବ ମୋ କାମରେ ଯାଇକିରି। ଆଉ ଗୋଟେ ଗୋଟେ କାଠ ଫାଟିଗଲେ ମଧ୍ୟ ଆମେ ତାକୁ ବୋଲ୍ଟ ଦେଇକି ମଧ୍ୟ ଚଲେଇ ଦେଉଛୁ। ବୋଲ୍ଟ ଦେଇ ଚଲେଇକିରି ତାକୁ ଆମେ କାର୍ଯ୍ୟରେ ଲଗାଉଛୁ, ପ୍ରଭୁଙ୍କ କାର୍ଯ୍ୟରେ ଲଗାଉଛୁ।
ଆମେ କ'ଣ ଦେବୁ? ସେ ତ ପ୍ରଭୁଙ୍କ ନିର୍ଦ୍ଦେଶ ଅଛି ଆଉ ନାଇଁ।
କଥାଟି ଅଛି, ଯିଏ ଅସମର୍ଥ ତାକୁ ପ୍ରଭୁ ସମର୍ଥ କରିଦେବେ, ଯିଏ ସମର୍ଥ ତାକୁ ଅସମର୍ଥ କରିଦେବେ।
ନିଶ୍ଚିତ କଥା ଏଇଟା। ଯିଏ ଅସମର୍ଥ ତାକୁ ପ୍ରଭୁ ସମର୍ଥ କରିଦେବେ, ଯିଏ ସମର୍ଥ ତାକୁ ଅସମର୍ଥ କରିଦେବେ।
ଏ କାଠରେ ବି ଆମେ ଦେଖୁଛେ ରଥ ନିର୍ମାଣ। ଯାହା ହଉ, ଅନେକ ଏଇ ଯେଉଁ ଭାବର କଥାକୁ ଆଜି ଅନୁଭୂତିର କଥାକୁ, ଅନୁଭବର କଥାକୁ, କାଠର କଥାକୁ ବ୍ୟକ୍ତ କରିଛନ୍ତି। ବାସ୍ତବରେ ମହାପ୍ରଭୁଙ୍କ ଲୀଳା ବଡ଼ ବିଚିତ୍ର ଲୀଳା। ଯେଉଁ କହୁଛେ ପ୍ରଭୁଙ୍କ ଲୀଳାକୁ କେହି ବୁଝିନାହାନ୍ତି, ସେ ସବୁଠି ଅଛି, ସର୍ବବ୍ୟାପୀ। ଏ କାଠରୁ ଆପଣ ଯେତେବେଳେ ସେଇ ଯେଉଁ ଘଟଣା ଆପଣଙ୍କର ଘଟିଗଲା, ଏସବୁ ଦେଖନ୍ତି, ପ୍ରଭୁଙ୍କ ପ୍ରତି ଆପଣଙ୍କର ବିଶ୍ୱାସ କ'ଣ, ଭାବ କେମିତି ଆସେ?
ନିଶ୍ଚିତ ଭାବରେ ଗୋଟେ ଦିନ ଆମେ ବସିଛୁ, ଗୋଟେ ରଥ ପରେ ଗୋଟେ କାଠଟେ ଉପରୁ ଖସିଲା। ସେ କାଠଟି ମାନେ ମୋର ଗୋଡ଼ ପାଖରେ ଦେଇ ପଡ଼ିଲା, କିନ୍ତୁ ମୋ ଗୋଡ଼ରେ ବାଜିଲାନି, ଉପରୁ ପଡ଼ିଲା। ପ୍ରଭୁ ଚାହିଁଥିଲେ ମୋ ଗୋଡ଼ରେ ବଜିଥାନ୍ତେ ତ ମୋ ଗୋଡ଼ ଭାଙ୍ଗି ଯାଇଥାନ୍ତା, କିନ୍ତୁ ପ୍ରଭୁ ସେଇଟା ଚାହିଁଲେନି। ଯେହେତୁ ତାଙ୍କ କାର୍ଯ୍ୟ ହେଉଛି ନା, ଯେତେ କାର୍ଯ୍ୟ ଏଠି ମୋର ଦେହ ଖରାପ ହେଲେ ମଧ୍ୟ ଏଇତକ ଦିନ କିଛି ହଏନି, ଦେହ ଖରାପ ହଏନି। ଏମିତି କେମିତି ହେଉଛି? ପୁଣି ରଥଯାତ୍ରା ପରେ ପରେ ଜ୍ୱର ହେବ, ଥଣ୍ଡା ହେବ, ସବୁ ହେବ। ଏଠି ଆମର ଯେତେ ଖରା, ଯେତେ ବର୍ଷା, ଯେତେ ବୁଲିଲେ ମଧ୍ୟ ପ୍ରଭୁ ତାଙ୍କର କୌଣସି କୃପାରୁ କିଛି କରନ୍ତିନି।
ଯାହା ହଉ, ଅନେକ ଅନେକ ଧନ୍ୟବାଦ ଜୟ ଜଗନ୍ନାଥ ଟିଭି ପକ୍ଷରୁ ଆପଣଙ୍କୁ ପ୍ରଦାନ କରିବି। ଅନେକ କିଛି ଅନୁଭବ ଅନୁଭୂତି ସହିତ ରଥ ନିର୍ମାଣ ସମ୍ପର୍କରେ ଭକ୍ତବନ୍ଧୁମାନଙ୍କୁ କହିଛନ୍ତି ଆମ ସିଧା ପ୍ରସାରଣ କାର୍ଯ୍ୟକ୍ରମରେ। ଧନ୍ୟବାଦ, ଜୟ ଜଗନ୍ନାଥ। ବାସ୍ତବରେ ଆଜିର ରଥ ଖଳାର କାର୍ଯ୍ୟକ୍ରମ ସିଧା ପ୍ରସାରଣ କାର୍ଯ୍ୟକ୍ରମରେ ଆମେ ଦେଖୁଥିଲେ କ'ଣ, ଏ ଯେଉଁ ରଥ ନିର୍ମାଣର ପଦ୍ଧତି ନିଶ୍ଚିତ ଭାବରେ ସ୍ୱତନ୍ତ୍ରତା। କାରଣ ରଥ ନିର୍ମାଣ ପଦ୍ଧତି ସ୍ୱତନ୍ତ୍ରତା। ଆଜି ଯେଉଁ କହୁଥିଲେ ପ୍ରଭୁଙ୍କ ଦର୍ଶନ ଯେ କେବଳ ଆମେ ପାଇପାରୁନେ, ନ ପାଇଲେ ମନ ଦୁଃଖ ହେଉଛି ତାହା ନୁହେଁ। ଯେମିତି କହିଲେ ଏ ଗଛ ଏ କାଠ ସେତିକି ପୁଣ୍ୟ କରିଛି, କେଉଁ ଜନ୍ମରେ ପୁଣ୍ୟ କରିଛି ବୋଲି ପ୍ରଭୁଙ୍କ ସେବାରେ ଆସିଲା, ଏବଂ ସମୟ ନହେଲେ ପ୍ରଭୁଙ୍କ ସେବାରେ ଆସିପାରିବନି। ଅନେକ କଥା, ଅନେକ ଏଇ ଯେଉଁ ଭାବର ବିଶ୍ୱାସର କଥାକୁ ରଥଖଳାରୁ ମଧ୍ୟ ଆମେ ସାଉଁଟିବା, ସେ ସାଉଁଟିବା ସମୟ ଆସିଲେ। କାରଣ ପ୍ରତ୍ୟେକଟି କାରିଗର ଏଠି ପ୍ରଭୁଙ୍କୁ ନେଇ କାମ କରିଥାନ୍ତି, ଅନୁଭବ ପାଇଥାନ୍ତି। କାରଣ ମହାରଣାମାନଙ୍କର ସମ୍ପର୍କ କାଠ ସହିତ, ସେ କାଠ ସହିତ ସମ୍ପର୍କ, କାଠ ବି ଜୀବନ୍ତ ଏ କଥା ବି ସିଏ ଅନୁଭବ କରିଥାନ୍ତି, ବୃକ୍ଷ ହିଁ ଜୀବନ୍ତ ସେ କଥା ବି ସେ ଅନୁଭବ କରିଥାନ୍ତି। ଯେମିତି କହୁଥିଲେ ସବୁ କାଠ ଯେ ପ୍ରଭୁଙ୍କ ସେବାରେ ଆସିବ ତା ନୁହେଁ, ଏଇଠୁ ଆସିଥିବ କାଠ ଏଇଠୁ ବି ମୁଁ ଚୁଲିକି ଯିବ ଜାଳ ହେବା ପାଇଁ। ତେଣୁ ପ୍ରଭୁଙ୍କ ପାଇଁ ସେତିକି ପୁଣ୍ୟ କରିଥିଲେ, ଧର୍ମ କରିଥିଲେ ପ୍ରଭୁଙ୍କର ଦର୍ଶନ ମିଳିବ, ପ୍ରଭୁଙ୍କର ସେବାରେ ଆସିବା। ଖାଲି ମଣିଷ ସେବାରେ ଆସୁଛି ତା ନୁହେଁ, ଏ କାଠ ବି ସେବାରେ ଆସୁଛି। ସେ କାଠ ଯେତେବେଳେ ନ ଲାଗି ପାରୁଛି, ମନ ଦୁଃଖ ହେଉଛି, ତା ମନ କେତେ କଷ୍ଟ ହେଉଥିବ। ଏମିତି ଅନେକ ଭାବପୂର୍ଣ୍ଣ କଥାକୁ ଆମେ ନିଶ୍ଚିତ ଭାବରେ ଜାଣିବା ରଥଖଳାରୁ। ତେବେ ସମୟ ହେଲାଣି, ରଥଖଳାରୁ ସିଧା ପ୍ରସାରଣ ଆମର ସମୟ ହେଇଗଲା ସିଂହଦ୍ୱାରକୁ ଯିବା ପାଇଁ। କିନ୍ତୁ ରଥଖଳାର ରଥ ନିର୍ମାଣ, ତୁମ୍ବ ନିର୍ମାଣ, ଚକ ନିର୍ମାଣ ଦେଖି ଦେଖି ଚାଲନ୍ତୁ ଯିବା ସିଂହଦ୍ୱାରକୁ। ଭକ୍ତଙ୍କର ଅନୁଭୂତି, ଭକ୍ତମାନେ ମଧ୍ୟ ଆପଣମାନଙ୍କୁ ଅପେକ୍ଷା କରିଛନ୍ତି, ଆପଣମାନେ ମଧ୍ୟ ଭକ୍ତଙ୍କୁ ଅପେକ୍ଷା କରିଛନ୍ତି। ତେବେ ସିଧା ଆମେ ଚାଲନ୍ତୁ ଏଇ ଦୃଶ୍ୟ ଦେଖି ଦେଖି ସିଂହଦ୍ୱାର ସମ୍ମୁଖକୁ ଯିବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।